ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ କୋଡ଼ିଂ ୱିଥ୍ ମୋନିକାକୁ। ତ ପ୍ରିଭିୟସ୍ ଭିଡ଼ିଓଜରେ ମୁଁ ଆପଣମାନଙ୍କୁ 2D ଆରେ କ'ଣ, ତାର କନସେପ୍ଟ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି। ଆଉ ତାର ନର୍ମାଲି କେମିତି ଇନିସିଆଲାଇଜେସନ୍ କେମିତି ହୁଏ, ତାର ଡିକ୍ଲାରେସନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ବି ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଲିଣି। ତ କିଛି ଟାଇମ୍ର ମାନେ ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥିଲା, ତ ମୁଁ ତାର କିଛି ଜିନିଷ କହିପାରିନଥିଲି, ଯେମିତିକି ସ୍କାନଏଫ୍ ମାଧ୍ୟମରେ କେମିତି ଇନପୁଟ୍ ଦେବି ଆଉ ତାର ମେମୋରି ରିପ୍ରେଜେଣ୍ଟେସନ୍ ଆଣ୍ଡ କିଛି ଏକ୍ଜାମ୍ପଲ୍ ଗୁଡ଼ାକ ଯୋଉଟାକି ଲାଇଭ୍ ରନ୍ କରିବାର ଥିଲା, ସେଗୁଡ଼ା ମୁଁ କରିପାରିନଥିଲି। ତ ଏଇ ପାର୍ଟରେ ମୁଁ ଆପଣମାନଙ୍କୁ ସେଗୁଡ଼ାକ ଦେଖେଇବି ବା ବୁଝେଇବି। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ମୁଁ ମୋନିକା ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା। ବଟ୍ 2D ଆରେର ମାନେ ସ୍କାନଏଫ୍ରେ କେମିତି ଆମେ ଇନପୁଟ୍ ନେବା, ସେଇଟା କହିବା ଆଗରୁ ମୁଁ ଆପଣମାନଙ୍କୁ 1D ଆରେର ସ୍କାନଏଫ୍ରେ କେମିତି ଇନପୁଟ୍ ନିଆ ହେଇଥିଲା, ଆଉ ଥରେ ମୁଁ ଟିକେ ମନେ ପକେଇ ଦେବାକୁ ଚାହିଁବି। ଆପଣଙ୍କର ମାନେ ଆକ୍ଚୁଆଲି ଟୋଟାଲି ଡାଉଟ୍ କ୍ଲିୟର ହବ। ଆଣ୍ଡ ମୋତେ 1D ଆରେର ସେ ଭିଡ଼ିଓରେ ମୋତେ କିଛି କମେଣ୍ଟ ବି ଆସିଥିଲା ଯେ ସ୍କାନଏଫ୍ରେ କିଛି ତାଙ୍କ ପ୍ରୋବ୍ଲେମ୍ ହେଇଥିଲା କିଛି ପିଲାଙ୍କୁ ବୁଝିବା ପାଇଁକି। ତ ମୁଁ ଏଇଥିରେ ଚେଷ୍ଟା କରିବି ଏକାଥରେ ଟୋଟାଲି କ୍ଲିୟର କରିବାକୁ। ଆପଣଙ୍କର 1D ଆଉ 2D ଏକାଥରେ ମୁଁ କ୍ଲିୟର କରିବି। ତ ଚାଲନ୍ତୁ, ଟିକେ ଫାଷ୍ଟ ଗୋଟେ ଲୁକ୍ ନେବା 1D ଆରେର ସ୍କାନଏଫ୍ ଉପରକୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରୋଗ୍ରାମ ଯୋଉଥିରେ କି ମୁଁ 1D ଆରେରେ ମାନେ ସ୍କାନଏଫ୍ରେ ମୁଁ ଇନପୁଟ୍ ଦେଇଛି ଆଉ ତାର ସେ ଯୋଉ ଭ୍ୟାଲୁ ଗୁଡାକ ମୁଁ ଇନପୁଟ୍ ଦେଇଛି, ସେଗୁଡାକୁ ମୁଁ ଆଉଟପୁଟ୍ ସ୍କ୍ରିନରେ ଦେଖେଇଛି। ଠିକ ଅଛି। ତ ଏଇଟା ମୁଁ କେମିତି କରିଛି, ମୁଁ ଅଲରେଡି ତ 1D ଆରେ ଭିଡ଼ିଓରେ କହିଛି, କିନ୍ତୁ ମୁଁ ଆଉ କିଛି ସିମ୍ପଲ ୱେରେ କନସେପ୍ଟ ଦେବି, ଯୋଉଟାକି ଆପଣ 2D ଆରେରେ ବି ବୁଝିବା ପାଇଁ ଆପଣଙ୍କୁ ସହଜ ହବ। ଭାବନ୍ତୁନି ଯେ ଏଇଟା ମୁଁ ଫାଲତୁରେ କହୁଛି। ଠିକ ଅଛି। ତ ଏଇଟା ବୁଝିବା ପାଇଁ କି ପ୍ରାୟତଃ ପିଲାଙ୍କର ଡାଉଟ୍ ରହୁଛି କୋଉଠି ନା ଲୁପ୍ରେ ଆମେ କ'ଣ ଏମିତି ସ୍କାନଏଫ୍ ଫାନେଫ୍ କ'ଣ ଏମିତି ଲେଖୁଛେ, ସେଇଥିପାଇଁ ଡାଉଟ୍ ରହୁଛି। ତ ସେଟା ବୁଝିବା ପାଇଁ ମୁଁ ଆପଣମାନଙ୍କୁ କିଛି କିଛି ଜିନିଷ ମନେ ପକେଇ ଦଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହଉଛି ଆରେ କ'ଣ? ଠିକ ଅଛି। ତ ଆରେ କ'ଣ ନା ଆରେ ଆମେ ମାନେ ଆରେ ଜାଣିଛେ ଯେ ଆରେ ଇଜ୍ କ'ଣ ନା ସିମିଲାର ଟାଇପ୍ ମାନେ ଡାଟା ଟାଇପ୍ର କିଛି ଏକରୁ ଅଧିକା ଭ୍ୟାରିଏବଲ। ଠିକ ଅଛି। ଆମେ ଯଦି କିଛି ଭ୍ୟାଲୁ ଷ୍ଟୋର କରୁଛେ ଏକରୁ ଅଧିକ, ଠିକ ଅଛି, ଏକରୁ ଅଧିକ ଯଦି ଭ୍ୟାଲୁ ଆମେ ଷ୍ଟୋର କରୁଛେ, ଯଦି ସେଗୁଡାକ ସିମିଲାର ଡାଟା ଟାଇପ୍ର ହେଇଥିବ, ତାହେଲେ ଆମେ ତାକୁ ଗୋଟିଏ ଆରେ ଭିତରେ ରଖିପାରିବା। ଠିକ ଅଛି। ଆମେ ଏଇଟା ଜାଣିଛେ, ଆରେ ହେଲା ଏଇଆ। ତ ଆରେର ସବୁ ଇଣ୍ଡେକ୍ସ ଥାଏ, 0, 1, 2, ମାନେ ଜିରୋରୁ ଷ୍ଟାର୍ଟ ହେଇକି ଇଣ୍ଡେକ୍ସ ଗୁଡାକ ଥାଏ। ମୁଁ ଏଗୁଡ଼ା ରିପିଟ୍ ଖାଲି କରୁଛି ଆପଣମାନଙ୍କୁ ବୁଝିବା ପାଇଁକି। ତ ଠିକ ଅଛି। ସେ ଯୋଉ ଇଣ୍ଡେକ୍ସ ଥାଏ, ଆପଣ ଏଇଥିରୁ କଣ ଜାଣିବେ? ସପୋଜ ଦେଖନ୍ତୁ, ଏଇଟା ହଉଛି ଗୋଟେ ଭ୍ୟାଲୁ, ଏଇଟା ଆମର ହଉଛି ଫାର୍ଷ୍ଟ ଭ୍ୟାଲୁ, ଏଇଟା ହଉଛି ଆମର ଫାର୍ଷ୍ଟ ଭ୍ୟାରିଏବଲ କହିଲେ ଚଳିବ, ଏଇଟା ସେକେଣ୍ଡ ଭ୍ୟାରିଏବଲ, ଏଇଟା ଥାର୍ଡ ଭ୍ୟାରିଏବଲ। ଆପଣ ନର୍ମାଲ ଭ୍ୟାରିଏବଲକୁ ଟିକେ ଚାଲନ୍ତୁ, ମାଇଣ୍ଡଫୁଲି ଶୁଣନ୍ତୁ। ଆପଣ ଟିକେ ନର୍ମାଲ ଭ୍ୟାରିଏବଲ ଚାଲନ୍ତୁ। ସପୋଜ ମୁଁ ଗୋଟେ ନର୍ମାଲ ଭ୍ୟାରିଏବଲ ଡିକ୍ଲେୟାର କରିଛି ଇଣ୍ଟ ଏ। ଠିକ ଅଛି। ତ ଇଣ୍ଟ ଏ ଡିକ୍ଲେୟାର କରିଛି। ଯଦି ମୁଁ ଇଣ୍ଟ ଏ କୁ ସ୍କାନଏଫ୍ ମାଧ୍ୟମରେ ଭ୍ୟାଲୁ ଦେବି, ତ ମୁଁ କଣ କରିବି ନା ସ୍କାନଏଫ୍ ଲେଖିବି। ଠିକ ଅଛି। ତାପରେ %d double quote ଭିତରେ ଲେଖିବି, ତାପରେ ଏଠି କମା ଦେଇକି ଆଡ୍ରେସ ଅଫ ଅପରେଟର ଲେଖିକି ଭ୍ୟାରିଏବଲ ନେମ୍ଟା ଲେଖିବି ଆଉ ସେମିକଲନ। ଭଲ କରି ଦେଖନ୍ତୁ, ଆଡ୍ରେସ ଅଫ ଅପରେଟର ଦେଇକି ଭ୍ୟାରିଏବଲ ନେମ୍ ଲେଖିବି। ତା ମାନେ ମୁଁ ଯଦି ସ୍କାନଏଫ୍ ରେ କୌଣସି ବି ମୁଁ ଭ୍ୟାଲୁ ଏଣ୍ଟର କରିବି, କୌଣସି ଭ୍ୟାରିଏବଲକୁ ଯଦି ମୁଁ ଭ୍ୟାଲୁ ଦେବି, ତାହେଲେ ମତେ ଆଡ୍ରେସ ଅଫ ଅପରେଟର ପାଖରେ ସେ ଭ୍ୟାରିଏବଲ ନେମ୍ ଲେଖିବାକୁ ପଡିବ। ମାନେ ଆମକୁ ଭ୍ୟାରିଏବଲ ନେମ୍ଟା ଜାଣିଥିବା ଦରକାର। କିନ୍ତୁ ଆରେରେ ଆମେ ଏଇ ଯୋଉ ଭ୍ୟାରିଏବଲ ଗୁଡାକ ଷ୍ଟୋର କରି ରଖିଛୁ, ତାର ନେମ୍ ଆମେ କଣ କେମିତି ଜାଣିବା ଆଉ ତାକୁ କେମିତି ଆକ୍ସେସ କରିବା? ମୁଁ ଆପଣମାନଙ୍କୁ କହିସାରିଛି ଅଲରେଡି, ଆରେରେ ଥିବା ପ୍ରତ୍ୟେକ ଭ୍ୟାରିଏବଲକୁ, ମାଇଣ୍ଡଫୁଲି ଶୁଣନ୍ତୁ, ଆରେରେ ଥିବା ପ୍ରତ୍ୟେକ ଭ୍ୟାରିଏବଲକୁ ଆକ୍ସେସ କରିବା ପାଇଁ ତାର ଇଣ୍ଡେକ୍ସ ଅଛି। ତ ମୁଁ ଏଇ ଭ୍ୟାରିଏବଲକୁ ବା ଫାଷ୍ଟ ଭ୍ୟାରିଏବଲ ବା ଫାଷ୍ଟ ଭ୍ୟାଲୁକୁ କେମିତି ଆକ୍ସେସ କରିବି ନା R0। ଠିକ ଅଛି। ଏଇଟା ହେଲା ଧରିନିଅନ୍ତୁ ଫାଷ୍ଟ ଭ୍ୟାରିଏବଲର ନେମ୍ R0। ତ ସେକେଣ୍ଡର କଣ ନା R1। ଠିକ ଅଛି। R1 variable କଣ ଅଛି ନା 4 ଅଛି। ଠିକ ଅଛି। ତ ଥାର୍ଡରେ କଣ ଅଛି ନା R2 ଇଣ୍ଡେକ୍ସରେ କଣ ଅଛି ନା ମୋର 3 ଭ୍ୟାଲୁ ଅଛି। ଠିକ ଅଛି। ତ ଆମେ କହିପାରିବା ଯେ ଏଗୁଡାକ ହଉଛି ଆରେରେ ଥିବା ଭ୍ୟାରିଏବଲର ନେମ୍। ଇନଡାଇରେକ୍ଟଲି କହିପାରିବା, ଆମେ ତାକୁ ଇଣ୍ଡେକ୍ସ ମାଧ୍ୟମରେ ଆରେ ନାଁ ସହିତ ଆମେ ଆକ୍ସେସ କରିପାରିବା। ଠିକ ଅଛି। ସପୋଜ ମତେ ଏଇ ଭ୍ୟାରିଏବଲକୁ ଭ୍ୟାଲୁ ଦବାର ଅଛି। ସପୋଜ ନର୍ମାଲ ଭାବନ୍ତୁ, ଏଇଟା ଗୋଟେ ସିଙ୍ଗଲ ଭ୍ୟାରିଏବଲ ଅଛି, ତ ଆକୁ ମୁଁ ଭ୍ୟାଲୁ ଦେବି। ତ କେମିତି ଦେବି ନା ସେମିତି ଆକୁ ସ୍କାନଏଫ୍ ମାଧ୍ୟମରେ ମଧ୍ୟ ଭ୍ୟାଲୁ ଦେଇପାରିବି। କେମିତି ଦେବି ନା ଲେଖିବି, ସ୍କାନଏଫ୍ ଲେଖିବି, ତ କମା ଡବଲ କୋଟ୍ ଭିତରେ ଲେଖିବି %d, କମା ଦେଇକି ଆଡ୍ରେସ ଅଫ କଣ ଭ୍ୟାରିଏବଲ ନେମ୍ ଲେଖିବାକୁ ପଡିବ। ତ ଏଇ ଯୋଉ ଭ୍ୟାରିଏବଲ ନେମ୍ ଆପଣମାନଙ୍କୁ କହିଲି, କେମିତି ଆକ୍ସେସ କରିବେ ନା R0, ଆରେ ନେମ୍ ତାର ଇଣ୍ଡେକ୍ସ। ତ ଏଇଟା ହେଲା ଏଇ ଭ୍ୟାରିଏବଲ। ତ ଆଡ୍ରେସ ଅଫ ଅପରେଟର ପାଖରେ ଲେଖିବି କଣ ନା R0। ଠିକ ଅଛି। ତ ତାପରେ ପୁଣି ସେକେଣ୍ଡ ଭ୍ୟାରିଏବଲକୁ କେମିତି ଭ୍ୟାଲୁ ଦେବି ନା R1। ଦେଖନ୍ତୁ, ପୁଣି ମତେ ଆଉ ଥରେ ସ୍କାନଏଫ୍ ଲେଖିବାକୁ ପଡିବ। ଠିକ ଅଛି। ତ %d, ତାପରେ କମା ଦେଇକି ଆଡ୍ରେସ ଅଫ R1, ଠିକ ଅଛି। ତ ମୋର ଆରେ ଭିତରେ ଯେତେଟା ଭ୍ୟାରିଏବଲ ଥିବ, ତ ମୁଁ ପ୍ରତ୍ୟେକଟିକୁ ସ୍କାନଏଫ୍ ରେ କେମିତି ଭ୍ୟାଲୁ ଦେବି ନା ପ୍ରତ୍ୟେକର ଇଣ୍ଡେକ୍ସକୁ ନେଇକି ମୁଁ ତାଙ୍କୁ ସ୍କାନଏଫ୍ ରେ ଭ୍ୟାଲୁ ଦେଇ ଦେଇ ଯିବି, ଠିକ ଅଛି, ଯୋଉଟା କି ବହୁତ ଲମ୍ବା ହେଇଯିବ। ଏଠି ମୋର ମାତ୍ର ତିନିଟା ଅଛି ବୋଲି ମୁଁ ତିନିଟା ସ୍କାନଏଫ୍ ଲେଖିଦେବି। ସପୋଜ ମୋର ଏଇ ଆରେ ଭିତରେ 100ଟା ଭ୍ୟାଲୁ ଥିବ, ତାହେଲେ ମତେ 100ଟା ସ୍କାନଏଫ୍ ଲେଖିବାକୁ ପଡିବ ତାର ଏମିତି ଇଣ୍ଡେକ୍ସକୁ ନେଇକି ମତେ ଆଡ୍ରେସ ଅପରେଟର ଲଗେଇକି, ଯୋଉଟା କି ଠିକ ନୁହେଁ। ତ ମୁଁ ଏଇ ଏକ୍ଜାମ୍ପଲଟା ବି ଆପଣଙ୍କ ମାନଙ୍କ ପାଇଁ ନର୍ମାଲି ମୁଁ ଲେଖିଦେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ହେଡର ଫାଇଲ ହେଲା, ତାପରେ ମେନ୍ ଫଙ୍କସନ, ତାପରେ ଇଣ୍ଟ ଆରେ ନେମ୍ ହେଲା ମୋର ଏ, ତାପରେ କେତେଟା ଭ୍ୟାଲୁ ତା ଦେହରେ ରହିବ ନା ଦିଟା ଭ୍ୟାଲୁ, ସାଇଜ ମୋର 2 ନେଇଛି, ଠିକ ଅଛି। ତ ଏଠି ଦେଖନ୍ତୁ, ମୁଁ ସ୍କାନଏଫ୍ ରେ ଆକୁ ଫାଷ୍ଟ ଭ୍ୟାଲୁ ଦେବି, ଠିକ ଅଛି। ତ ସ୍କାନଏଫ୍ ରେ ଭ୍ୟାଲୁ ଏଣ୍ଟର କରିବା ଆଗରୁ ମୁଁ ଆକୁ ଗୋଟେ ମେସେଜ ପାସ୍ କରୁଛି। ମାନେ ନର୍ମାଲି ମୋର ସ୍କ୍ରିନରେ କଣ ଦେଖେଇବ? ଯେତେବେଳେ ମୋର କ୍ରସରଟା ଆସିବ, ଚେକ୍ କରି କରି ଫାଷ୍ଟ ଦେଖିବ ଆରେ ଗୋଟେ ଅଛି, ଯୋଉଟା କି ଦିଟା ସାଇଜ ଷ୍ଟୋର କରିବ। ତାପରେ ଦେଖିଲା ପ୍ରିଣ୍ଟ ରେ କଣ ଲେଖା ହେଇଛି ନା "Enter value to this 1D array"। ଖାଲି ଏଇଟା ପ୍ରିଣ୍ଟ କରିଦବ। ଯେହେତୁ ମୁଁ ଡବଲ କୋଟ୍ ଭିତରେ ଏଇଟା ଲେଖିଛି, ତ ଡିସପ୍ଲେରେ ମୋର କଣ ଦେଖେଇବ ନା "Enter value to this 1D array", ଖାଲି ଏତିକି ଦେଖେଇଦେଲା। ତାପର ଲାଇନରେ ଦେଖନ୍ତୁ, ମୁଁ ସ୍କାନଏଫ୍ ଚଲେଇଛି, ଠିକ ଅଛି। ତ ସ୍କାନଏଫ୍ ରେ କଣ ଚାଲିଛି ନା %d address of A0, ମାନେ ଏ ଜିରୋ। ଏ ଜିରୋ ମାନେ କଣ ନା ଫାଷ୍ଟ ଇଣ୍ଡେକ୍ସ ବା ଫାଷ୍ଟ ଭ୍ୟାରିଏବଲରେ କଣ ଭ୍ୟାଲୁ ମୁଁ ଦେବି, ଠିକ ଅଛି। ତ ମୋର ସ୍କାନଏଫ୍ ଯେତେବେଳେ ଫାଷ୍ଟ ସ୍କାନଏଫ୍ ଚାଲିବ, ଧରିନିଅନ୍ତୁ ସପୋଜ ମୁଁ ଭ୍ୟାଲୁ ଦେଲି 5, ଠିକ ଅଛି। ଏଇ ଜାଗାରେ ଜିରୋ ଇଣ୍ଡେକ୍ସରେ ସପୋଜ ମୋର 5 ଭ୍ୟାଲୁ ରହିଗଲା, ଠିକ ଅଛି। ତାପରେ ପୁଣି ସେକେଣ୍ଡ ଚାଲିବ, ସେକେଣ୍ଡ ଦେଖିଲା ପୁଣି ସ୍କାନଏଫ୍, ତ ପୁଣି %d address of A1, ଠିକ ଅଛି, ମାନେ ଇଣ୍ଡେକ୍ସ 1। ଏଇଟା ହେଲା ମୋର ଆରେ ନେମ୍, ଠିକ ଅଛି। ଆରେ ନେମ୍ ହେଲେ ଏଇଟା ହେଲା ଜିରୋ ଇଣ୍ଡେକ୍ସ, ଯୋଉଟା ମୁଁ 5 ଦେଇ ସାରିଲିଣି। ଏଇଟା ହେଲା ମୋର ୱାନ୍ ଇଣ୍ଡେକ୍ସ, ଯୋଉଠିକି ସପୋଜ ମୁଁ ଦେଲି 4। ତ ସ୍କାନଏଫ୍ ରେ ମୋର ଭ୍ୟାଲୁ ଏଣ୍ଟର ହେଇଗଲା, ଠିକ ଅଛି। ତ ମୁଁ ଆପଣମାନଙ୍କୁ କହିସାରିଛି ଯେ ଆଡ୍ରେସ ଅଫ ଅପରେଟର ପରେ ମତେ ଭ୍ୟାରିଏବଲ ନେମ୍ ଲେଖିବାକୁ ପଡିବ। ଆଉ ଆରେ ରେ ଭ୍ୟାରିଏବଲ କେମିତି ଆକ୍ସେସ ହବ ନା ତା ଆରେ ନେମ୍ ଆଉ ତାର ଇଣ୍ଡେକ୍ସ। ତ ମୁଁ ଦେଖନ୍ତୁ ସ୍କାନଏଫ୍ ଦେଇକି ତାକୁ ଭ୍ୟାଲୁକୁ ଏଣ୍ଟର କରିଦେଲି। ଏଣ୍ଟର କରିସାରିଲା ପରେ ମୁଁ ସେଇ ଭ୍ୟାଲୁକୁ ପୁଣି ଦେଖେଇବି, ଠିକ ଅଛି। ଯେହେତୁ ମୋର ସାଇଜ 2 ଥିଲା, ତ ମୁଁ ଦିଟା ଭ୍ୟାଲୁ ଏଣ୍ଟର କରିଦେଲି। ତାପରେ ପୁଣି ମୁଁ ସେଇ ଭ୍ୟାଲୁକୁ ଦେଖେଇବି। ତ ନର୍ମାଲି ମୁଁ ଗୋଟେ ପ୍ରିଣ୍ଟ ରେ ପୁଣି ସେମିତି ଗୋଟେ ମେସେଜ ପାସ୍ କରିଦେଲି ଯେ ଆରେ ଭ୍ୟାଲୁଜ ଆର୍। ମୋର ଖାଲି କଣ ଡିସପ୍ଲେରେ ଦେଖେଇବ ନା ତାପରେ ଦେଖିବ ଆରେ ଭ୍ୟାଲୁଜ ଆର୍, ଏତିକି ଦେଖେଇଲା। ତାପରେ ସେଠୁ ମୋର ପୁଣି ଆଉ ଗୋଟେ ପ୍ରିଣ୍ଟ ଚାଲିବ, ଯୋଉଥିରେ କି ମୁଁ ଭ୍ୟାରିଏବଲ ଭ୍ୟାଲୁ ଦେଖେଇଛି। ମାନେ ନର୍ମାଲ ଯେମିତି ଆମେ ଗୋଟେ ଭ୍ୟାରିଏବଲ ଭ୍ୟାଲୁ ଦେଖେଇଥାଉ, ଏଠି ବି ସେମିତି ମୁଁ ଆରେ ଭିତରେ ଥିବା ଭ୍ୟାରିଏବଲ ଭ୍ୟାଲୁ ଦେଖେଇଛି, ଯୋଉଟା କି ଏଇଟା ଦେଖନ୍ତୁ, %d ଲେଖିକି କମା ଦେଇକି ଏ ଅଫ୍ 0, ମାନେ ଏ ଅଫ୍ ଇଣ୍ଡେକ୍ସ 0, ମାନେ ଏଇ ଭ୍ୟାରିଏବଲ ଭ୍ୟାଲୁ ଦେଖେଇଛି, ଯୋଉଟା କି ମୋର କେତେ ଦେଖେଇବ ଆଉଟପୁଟରେ ନା 5 ଦେଖେଇବ। ତାପରେ ପୁଣି ଆଉ ଗୋଟେ ପ୍ରିଣ୍ଟ ଲେଖିଲି ସେକେଣ୍ଡ ଭ୍ୟାରିଏବଲ ଭ୍ୟାଲୁ ଦେଖେଇବା ପାଇଁ, ଯୋଉଟା କି ଏ ଅଫ୍ 1, ମାନେ ଏ ଇଣ୍ଡେକ୍ସ ତାର 1, ମାନେ 4, ଠିକ ଅଛି। ତ ଏଇଟା ଦେଖନ୍ତୁ, ମୁଁ ଦିଟା ଭ୍ୟାଲୁ ନେଇଛି ବୋଲି ମତେ ସ୍କାନଏଫ୍ ଦିଟାରେ ମୋର ହେଇଗଲା, ପ୍ରିଣ୍ଟ ଏଫ୍ ଦିଟାରେ ମୋର ହେଇଗଲା। ତ ଭାବନ୍ତୁ, ଏମିତି ଯଦି ମୋର 100ଟା ଭ୍ୟାଲୁ ଥିବ, ତ 100ଟା ମତେ ସ୍କାନଏଫ୍ ଲେଖିବାକୁ ପଡିବ ଇଣ୍ଡେକ୍ସକୁ ନେଇକି, 100ଟା ପ୍ରିଣ୍ଟ ଏଫ୍ ଲେଖିବାକୁ ପଡିବ ଇଣ୍ଡେକ୍ସକୁ ନେଇକି, ଯୋଉଟା କି କେବେ ବି ପସିବଲ ନୁହଁ। ଆଉ ମାନେ ଏଇଟା ଲେଖିବା ପ୍ରୟୋଜନ ବି ନୁହେଁ, ଠିକ ଅଛି। ମାନେ ଏମିତି ଲେଖିବା ମାନେ ବୁଦ୍ଧିମାନ ଲୋକର ଏମିତି କାମ ନୁହେଁ। ତ ତାକୁ ଓଭରକମ୍ କରିବା ପାଇଁ ଆମେ ଲୁପ୍ ଦେଇକି ଲେଖିଥିଲୁ। ତ ମୁଁ 1D ଆରେରେ ଆପଣଙ୍କୁ ସେଇଟା ବୁଝେଇଛି, କିନ୍ତୁ ଆଉ ଥରେ ମୁଁ ଏଇଟା ରିପିଟ୍ ଟେଲିକାଷ୍ଟ କରୁଛି ବହୁତ ଭଲ ଭାବରେ, ତ ମାଇଣ୍ଡଫୁଲି ଶୁଣନ୍ତୁ। ଏଇଟା ଆପଣଙ୍କର ହେଲା ନର୍ମାଲ ୱେଟା, ଠିକ ଅଛି। ତ ଆକୁ ଓଭରକମ୍ କରିବା ପାଇଁ କି ଆମେ ଏମିତି ଆରରେ ଏମିତି ଆମେ ଲୁପ୍ ଲଗେଇକି କରିଥାଉ। ତ ଏମିତି କେମିତି କରିଥାଉ, ଚାଲନ୍ତୁ ଏଇଟା ବୁଝିବା। ଆକ୍ଚୁଆଲି ଏମିତି ହିଁ ଆରେରେ ଲେଖାଯାଏ। ତ ଦେଖନ୍ତୁ, ପୁଣି ସେଇ ସେମ୍ ଏକ୍ଜାମ୍ପଲ ହିଁ ମୁଁ ଏଠି ନେଇଛି, ଠିକ ଅଛି। ତ ଦେଖନ୍ତୁ, ଏଠି ଫାଷ୍ଟ ଯେତେବେଳେ କ୍ରସର ଚାଲିଲା, ଦେଖିଲା ଏ ନାମକ ଏକ ଆରେ ଅଛି, ଯୋଉଟା କି ଡାଟା ଟାଇପ ଇଣ୍ଟିଜର, ଆଉ ସେ ଦୁଇଟି ଭ୍ୟାଲୁ ଷ୍ଟୋର କରୁଛି, ଠିକ ଅଛି। ଆମେ ଏତିକି ଜାଣିଗଲେ। ତ ଦେଖନ୍ତୁ, ଏଠି ଯୋଉ ମୁଁ ସ୍କାନଏଫ୍ ଯୋଉ ଦିଟା ଲେଖିଛି, ମୁଁ ଆପଣମାନଙ୍କୁ ଆଗରୁ ଲୁପ୍ ଚାପ୍ଟରରେ ପଢେଇଛି। ଧରିନିଅନ୍ତୁ ଗୋଟେ ଜିନିଷକୁ ଯଦି ମତେ ଏକରୁ ଅଧିକ ଥର ରିପିଟ୍ କରିବାକୁ ପଡିବ, ତାହେଲେ ଆମେ ଲୁପ୍ ଲଗେଇଥାଉ। ତ ମୁଁ ଏଠି ଯଦି ସ୍କାନଏଫ୍ ଗୋଟାଏ ଲେଖିକି ମୋର ଧରିନିଅନ୍ତୁ ଦି ଥର ମାନେ ସ୍କାନଏଫ୍ ଚାଲିବ କି ଧରିନିଅନ୍ତୁ 100 ଥର ସ୍କାନଏଫ୍ ଚାଲିବ, ତ ସେଥିପାଇଁ ମତେ ଲୁପ୍ ଲଗେଇବାକୁ ପଡିବ ଅବଭିୟସଲି। ତ ସେଥିପାଇଁ କି ଆମର ଏଠି ଲୁପ୍ କନସେପ୍ଟ ଆସିଗଲା। ତ ଫାଷ୍ଟ ତାଙ୍କ ଲୁପ୍ ଲଗେଇବା ପାଇଁ କି ଆପଣଙ୍କୁ ଗୋଟେ ଭ୍ୟାରିଏବଲ ଦରକାର, ଠିକ ଅଛି। ମୁଁ ଗୋଟେ ଭ୍ୟାରିଏବଲ ଏଠି ନେଇଯାଉଛି। ତ କଣ ପାଇଁ ଗୋଟିଏ ନେଲି, ସେଇଟା ବି ଆପଣଙ୍କୁ ମାନଙ୍କୁ ବୁଝେଇବି ଆଗକୁ। ଖାଲି ଏତିକି ଜାଣନ୍ତୁ ଯେ ଗୋଟେ ଭ୍ୟାରିଏବଲ ମୁଁ ନେଇଗଲି, ଠିକ ଅଛି। ତ ନେଲା ପରେ ତାପରେ ଦେଖନ୍ତୁ, ମୁଁ ଗୋଟେ ନର୍ମାଲ ଗୋଟେ ମେସେଜ ପାସ୍ କରିଦେଲି ନା "Enter value to this 1D array", ମାନେ ଖାଲି ସ୍କ୍ରିନରେ ଦେଖେଇବ "Enter value to this 1D array"। ତାପରେ ସେଠୁ ଦେଖନ୍ତୁ, ଫର୍ ଲୁପ୍ ମୋର ଚାଲିଛି, ଠିକ ଅଛି। ତ ମୁଁ ଫର୍ ଲୁପ୍ଟା ଆକ୍ଚୁଆଲି ସିମ୍ପଲ ହୁଏ ଦେଖେଇବା ପାଇଁ କି, ତ ସେଥିପାଇଁ କି ମୁଁ ଫର୍ ଲୁପ୍ଟା ଲଗେଇ ଦେଇଛି। ତ ଫର୍ ଲୁପ୍ରେ ଦେଖନ୍ତୁ, I ଯୋଉ ମୁଁ ଭ୍ୟାରିଏବଲକୁ ଡିକ୍ଲେୟାର କରିଥିଲି, ତାକୁ ମୁଁ 0 ଦେଲି। ତାପରେ ପୁଣି ଆଇଟା ଯଦି ମୋର 2 ଠାରୁ ସାନ ହୁଏ, ତାପରେ ଆଇର ଇନକ୍ରିମେଣ୍ଟ, ଠିକ ଅଛି। ତ ଏଠି ମୁଁ ଆଇକୁ 0 କଣ ପାଇଁ ଦେଲି? ତ ଏଇଟା ଆକ୍ଚୁଆଲି ଭାବିବା କଥା। ତ ଆଇକୁ ମୁଁ କଣ ପାଇଁ 0 ଦେଲି? ଦେଖନ୍ତୁ, ଯେତେବେଳେ ମୁଁ ସ୍କାନଏଫ୍ରେ ଯୋଉ ଭ୍ୟାଲୁଟାକୁ ଦେବି, ମୁଁ ଏଣ୍ଟର କରିବି, ଠିକ ଅଛି। ତ ଦେଖନ୍ତୁ, ସ୍କାନଏଫ୍ରେ ମୁଁ କ'ଣ ଲେଖିଛି ନା %d ଲେଖିଲି, ଯେହେତୁ ଇଣ୍ଟିଜର ଟାଇପ୍ର। ତାପରେ ଆଡ୍ରେସ୍ ଅଫ୍ ଆରେ ନେମ୍ ଲେଖିଲି। ତାପରେ ଏଠି ଇଣ୍ଡେକ୍ସରେ ତ ଆମର 0 1 ଲେଖିବା କଥା। ଯେହେତୁ ମୁଁ ଗୋଟେ ସ୍କାନଏଫ୍ ଲେଖିକି ମାନେ ଯୋଉ ଲୁପ୍ଟାକୁ ରିପିଟ୍ କରୁଛି, ସେଥିପାଇଁ ମୁଁ ଏଠି ଆଇ ଲେଖିଦେଲି। ଠିକ ଅଛି। ମାନେ ଆଇ ଜାଗାରେ ମୋର ଯେତିକି ହବ, ଆଇକୁ ମୁଁ ଯାହା ଦେବି, ମୋର ଇଣ୍ଡେକ୍ସରେ ସେୟା ରହିବ। ମାନେ ଆଇକୁ 0 ଦେଲେ ଏ 0 ହବ, ଆଇକୁ 1 ଦେଲେ ଏ 1 ହବ, ଆଇକୁ 2 ଦେଲେ ଏ 2 ହବ। ମାନେ ମୁଁ ଯେତେ ପର୍ଯ୍ୟନ୍ତ ଚାହିଁବି ନେଇପାରିବି। ଠିକ ଅଛି। ତ ଏ ଆଇଟା କେମିତି ଚେଞ୍ଜ ହବ? ମାନେ ଏ ଦେଖନ୍ତୁ, ଲୁପ୍ରେ ଏଠି ଯୋଉ ମୁଁ ଆଇ ନେଲି, ଏଗୁଡାକ ହଉଛି ଇଣ୍ଡେକ୍ସ। ଏଠି ଆଇର ଅର୍ଥ ହେଲା ଇଣ୍ଡେକ୍ସ। ଆଇକୁ ମୁଁ ଡିକ୍ଲେୟାର କରିଦେଲି। ଆଇକୁ ମୁଁ ପ୍ରଥମେ 0 ଦେଲି, 0 ଦେଲି ଆଉ ଆଇକୁ 2 ଠାରୁ ସାନ କଲି। 2 ଠାରୁ ସାନ କ'ଣ ପାଇଁ କଲି ନା ମୋର ଏଠି ଦୁଇଟା ସାଇଜର ମୋର ଆରେ ମୁଁ ଡିକ୍ଲେୟାର କରିଛି, ଯାହାର ଅର୍ଥ ହଉଛି ମୋର ଦୁଇଟା ଭ୍ୟାଲୁ ରହିପାରିବ ଏ ଆରେରେ। ଆରେର ନେମ୍ ହେଲା ଏ, ଆଉ ଏ ଆରେରେ ମୋର ଦୁଇଟା ଭ୍ୟାଲୁ ହିଁ ରହିପାରିବ। ଆଉ ଦୁଇଟା ଭ୍ୟାଲୁ ଯେହେତୁ ରହିବ, ତାର ଇଣ୍ଡେକ୍ସଟା ମୋର 0 ହବ ଆଉ 1 ହବ, 0 1। ଠିକ ଅଛି। ତ ମୋର 2 ଠାରୁ ସାନ ମାନେ 1 ଯାଏଁ ମୋର ଇଣ୍ଡେକ୍ସ ଦରକାର ହେଲା। ତ ଫାର୍ଷ୍ଟ ଲାଇନରେ ଦେଖନ୍ତୁ, ମୋର I 0 ଅଛି। ତ I 0 ହେଲେ ମୋର ଯେତେବେଳେ କଣ୍ଡିସନ ସାଟିସ୍ଫାଏ ହେଇଗଲା, ଆଇ ମୋର 0, 0 ଯେତେବେଳେ 2 ଠାରୁ 0 ସାନ, ତ କଣ୍ଡିସନ ସାଟିସ୍ଫାଏ। ତାପରେ ଭିତରକୁ ଆସିଲା, ସ୍କାନଏଫ୍ ଚାଲିଲା, %d, address of operator ଲାଗିଲା ଏ I. ଏ ଆଇ ର ଅର୍ଥ କ'ଣ? ଆଇ ମୋର ଏଇନା 0, ତ ଏଠି ମୋର ଏ 0 ବୁଝେଇଲା। ତ ଏ 0 ମାନେ ଏଇଟା। ତ ମୋର ସ୍କାନଏଫ୍ ରେ ଏଣ୍ଟର ଭ୍ୟାଲୁ କୋଉଠିକି ହବ ନା ଏଇଠିକି ହବ। ନା ସପୋଜ ମୁଁ ଏଠି ଦେଇଦେଲି 5। ଠିକ ଅଛି। ହେଲା ପରେ ପୁଣି ଏଇଟା ଏକ୍ଜିକ୍ୟୁଟ ହେଇଗଲା ପରେ ପୁଣି ଇନକ୍ରିମେଣ୍ଟ ହବ ନା। ତ ଇନକ୍ରିମେଣ୍ଟ ହେଲା ପରେ ଆଇର ଭ୍ୟାଲୁ 0 ଥିଲା, 1 ହେଇଗଲା। ତ 1 ହେଇଗଲେ ଏଠି ଆଇର ଭ୍ୟାଲୁ ଏଇନା 1 ହେଇଯିବ। ତ ଚେକ୍ କରିବ, 1ଟା 2 ଠାରୁ ସାନ କି? ହଁ, ସାନ। ସାନ ହେଲା ପରେ ପୁଣି ଭିତରକୁ ଆସିଲା, ସ୍କାନଏଫ୍ ଚାଲିଲା। ତ ଏଠି ପରସେଣ୍ଟେଜ ଯୋଉ ଆଡ୍ରେସ ଅଫ ଅପରେଟର, ତାପରେ ଆରେ ନେମ୍। ତ ଏଠି ଆଇ ମୋର କେତେ ଏଇନା ଇନକ୍ରିମେଣ୍ଟ ହେଇକି 1 ହେଇଯାଇଛି। ତ ଏଠି ଏ 1 ମାନେ ଏଇଟାକୁ ବୁଝେଇବ। ସପୋଜ ମୁଁ ଆକୁ ଭ୍ୟାଲୁ ଦେଲି 4। ଠିକ ଅଛି, 4 ଦେଇଦେଲି। ତାପରେ ସେଠୁ ପୁଣି ଉପରକୁ ଗଲା, ଇନକ୍ରିମେଣ୍ଟ ହେଲା, ତ ଆଇର ଭ୍ୟାଲୁ ଏଇନା 2 ହେଇଗଲା। ଦେଖିଲା 2ଟା ମୋର 2 ଠାରୁ ମାନେ ସମାନ ହେଇଯାଉଛି, ସାନ ହଉନି। ତ ଏଠି ମୋର କଣ୍ଡିସନ ଫଲ୍ସ ହେଇଗଲା, ମାନେ ମୋର ସ୍କାନଏଫ ର କାମ ହେଇଗଲା। ଠିକ ଅଛି। ତ ଏଠି ଏଇଥିରୁ ଆପଣ ମାନେ କଣ ବୁଝିଲେ ନା ଏଠି ଯୋଉ ଫର ଲୁପରେ ଯୋଉ ଆମେ ଆଇ ନେଇକି ଯୋଉ କାମ କରିଥାଉ, ଏଇଟା ଆମେ ଇଣ୍ଡେକ୍ସ ପାଇଁ ହିଁ ନେଇଥାଉ। ଇଣ୍ଡେକ୍ସକୁ ଆମେ 0ରୁ ବଢେଇ ବଢେଇ ନେଇଥାଉ, ଯୋଉ ଯାଏଁ ଆମର ଇଣ୍ଡେକ୍ସ ଚାଲିବା ଦରକାର, ଯୋଉ ଯାଏଁ ଆମେ ଭ୍ୟାଲୁ ରଖିବାକୁ ଚାହିଁବୁ। ଠିକ ଅଛି। ତ ତାପରେ ପୁଣି ପ୍ରିଣ୍ଟଏଫ କୁ ଆମେ ଆସିବା। ସ୍କାନଏଫ ଆମେ ଭ୍ୟାଲୁ ଦେଇଦେଲୁ। ଠିକ ଅଛି। ଭ୍ୟାଲୁ ଆମେ ଦିଟା ରଖିଦେଲୁ। ରଖିଲା ପରେ ପୁଣି ନେକ୍ସଟରେ ମୁଁ ଗୋଟେ ମେସେଜ ପାସ୍ କରିଛି ନା ଆରେ ଭ୍ୟାଲୁଜ ଆର୍, ମାନେ ମୁଁ ସେଇ ଭ୍ୟାଲୁଟାକୁ ଦେଖେଇବି। ତ ନର୍ମାଲ ଗୋଟେ ମେସେଜ ପାସ୍ କରିଦେଲି ଆରେ ଭ୍ୟାଲୁଜ ଆର୍। ତ ତାପରେ ଏଠି ଦେଖନ୍ତୁ, ମୋର ଟିକେ ଆକ୍ଚୁଆଲି ଏଠି ଗୋଟେ ମିଷ୍ଟେକ୍ ଥିଲା, ମୁଁ ଲୁପ୍ଟା ଛାଡ଼ି ଦେଇଥିଲି ଭୁଲ ଆକ୍ଚୁଆଲି। ତ ଦେଖନ୍ତୁ, ଏଇଟା ପ୍ରିଣ୍ଟ ହେଇସାରିଲା ପରେ ଆରେ ଭ୍ୟାଲୁଜ ଆର୍ ଯେତେବେଳେ ଡିସପ୍ଲେ ଦେଖେଇଦବ, ତାପରେ ଦେଖିଲା ଲୁପ୍ ଚାଲିଛି। ତ ଏଠି କଣ ପୁଣି ଲୁପ୍ ଚାଲିଲା? ଦେଖନ୍ତୁ, ଆମେ ଯଦି ଗୋଟେ ଭ୍ୟାରିଏବଲର ଭ୍ୟାଲୁ ଦେଖଉଛୁ, ତାର କଣ ସେମିତି ତାକୁ ଇଣ୍ଡେକ୍ସକୁ ଆକ୍ସେସ କରିବାକୁ ପଡିବ। ଠିକ ଅଛି। ମାନେ କେମିତି? ଆଉ ଥରେ ଏଇଠିକି ଆସନ୍ତୁ। ଦେଖନ୍ତୁ, ଯଦି ମୁଁ ଏଇ ଭ୍ୟାରିଏବଲର ଭ୍ୟାଲୁ ଦେଖେଇବି, ତାହେଲେ କଣ %d ନେଇତି ପ୍ରିଣ୍ଟ ଏଫ୍ ରେ ମୁଁ ଲେଖିବି ନା, ପ୍ରିଣ୍ଟ ଏଫ୍, ତାପରେ %d, ତାପରେ କମା ଦେଇକି କଣ ଲେଖିବି? ମାନେ ସେଇ ଭ୍ୟାରିଏବଲର ନେମ୍ ଲେଖିବି। ଠିକ ଅଛି। ତ ଏଠି ମୋର କଣ ନା ଆରେ ଅଫ 0। ଯେହେତୁ ଆମେ ଆରେରେ ଯୋଉ ଭ୍ୟାଲୁଟାକୁ ଆକ୍ସେସ କରିବା ବା ଯୋଉ ଭ୍ୟାରିଏବଲକୁ ଆକ୍ସେସ କରିବା, ତାର ଇଣ୍ଡେକ୍ସଟାକୁ ଆମେ ଆକ୍ସେସ କରିବା। ତ ଏଠି ବି ସେମିତି ଆମକୁ ଇଣ୍ଡେକ୍ସ ଆକ୍ସେସ କରିବାକୁ ପଡିବ। ଆଉ ଇଣ୍ଡେକ୍ସକୁ ଆକ୍ସେସ କରିବା ପାଇଁ କି କେବଳ ମୁଁ ଗୋଟେ ପ୍ରିଣ୍ଟ ଏଫ୍ ଯେହେତୁ ମୁଁ ୟୁଜ କରୁଛି, ତ ଗୋଟେ ପ୍ରିଣ୍ଟ ଏଫ୍ ରେ ମୋର କାମ ଚଳେଇବା ପାଇଁ କି ଏଠି ମୋର ଇଣ୍ଡେକ୍ସକୁ ଚେଞ୍ଜ କରିବା ପାଇଁ କି ମୁଁ ଲୁପ୍ ଲଗେଇଦେଲି। ଆଉ ଫାଷ୍ଟ ମୁଁ 0ରୁ ଇନିସିଆଲାଇଜ କରିଦେଲି। ତ ଏଠି ଦେଖନ୍ତୁ, ଫାଷ୍ଟ ଯେତେବେଳେ ଚାଲିବ, ଆଇ ହେଲା ମୋର 0। ତାପରେ 0ଟା ମୋର 2 ଠାରୁ ସାନ, ତ କଣ୍ଡିସନ ସାଟିସ୍ଫାଏ ହେଇକି ମୋର ଏ ପ୍ରିଣ୍ଟ ଏଫ୍ ଟା ଚାଲିଲା ନା ଏ 0। ଏ 0 ଜାଗାରେ କଣ ଅଛି ନା 5। ମୋର ଡିସପ୍ଲେ ଦେଖେଇଦେଲା 5। ତାପରେ ପୁଣି ଲୁପ୍ ଏଠି ଗଲା। ତାପରେ ଆଇର ଇନକ୍ରିମେଣ୍ଟ ହେଇଛି। ତ ଇନକ୍ରିମେଣ୍ଟ ହେଲା ପରେ ଆଇର ଭ୍ୟାଲୁ ହେଇଗଲା 1। ଠିକ ଅଛି। 1ଟା ହଉଛି ମୋର 2 ଠାରୁ ସାନ। ତ ଏଠି ମୋର ଏଠି ଯୋଉ ପ୍ରିଣ୍ଟ ଏଫ୍ ଟା ଚାଲିବ, ମୋର ଏଠି ଆଇ ଜାଗାରେ 1 ହେଇଯିବ, ମାନେ ଏ 1। ଠିକ ଅଛି। ତ ମୋର ଏ 1 ହଉଛି କେତେ ନା 4। ଠିକ ଅଛି। ତାପରେ ମୋର 4 ପ୍ରିଣ୍ଟ ହବ। ତାପରେ ଉପରକୁ ଗଲା ବେଳକୁ ଆଇର ଇନକ୍ରିମେଣ୍ଟ ହେଇକି କେତେ ହେଇଯିବ ନା 2। 2ଟା ମୋର ଏଠି 2ଟା ମୋର 2 ଠାରୁ ସାନ ନୁହଁ, 2 ସହିତ ସମାନ। ତ ସେଥିପାଇଁ ମୋର ଏଠି ଫଲ୍ସ ହେଇଗଲା ଲୁପ୍ଟା, ତାପରେ କମ୍ପ୍ଲିଟ ହେଇଗଲା। ତ ଏଇଥିରୁ ଆପଣ ଜାଣିପାରୁଥିବେ ଯେ କେମିତି ଆମେ ଲୁପ୍ ଲଗେଇକି, ସ୍କାନଏଫ୍ ଲଗେଇକି ଆମେ ଭ୍ୟାଲୁକୁ ଇନପୁଟ ଦେଲୁ ଆଉ ଆଉଟପୁଟ ପାଇଲୁ। ଠିକ ଅଛି। ଏଇଟା କେବଳ ଆମେ ଏଇଥିପାଇଁ କରୁଛୁ ଯେ ଆରେରେ ଆମେ ବହୁତ ଅଧିକ ଭ୍ୟାଲୁ ରଖିଥାଉ। ଆଉ ପ୍ରତ୍ୟେକ ଭ୍ୟାଲୁକୁ ଆମେ ଧରନ୍ତୁ 100ଟା ଯଦି ଆମେ ଭ୍ୟାଲୁ ରଖିବାକୁ ଚାହିଁବୁ, 100ଟା ସ୍କାନଏଫ୍ ଲେଖିବା ଜରୁରୀ ନାହିଁ କି 100 ଥର ଆମକୁ ପ୍ରିଣ୍ଟ ଭ୍ୟାଲୁ ଦେଖିବା ପାଇଁ 100 ଥର ପ୍ରିଣ୍ଟ ଏଫ୍ ଲେଖିବାକୁ ପଡିବନି। ଏମିତି ଲୁପ୍ ଲଗେଇ କରିଦେଲେ ଆମେ ଆରାମସେ କରିପାରିବା। ଠିକ ଅଛି। ଆଶା କରୁଛି ଆପଣଙ୍କର 1D ଆରେରେ ଏଇଟା କ୍ଲିୟର ହେଇଯାଇଥିବ। ତ ଚାଲନ୍ତୁ 2D ଆରେରେ ବୁଝିବା କେମିତି ଆମେ 2D ଆରେରେ ସ୍କାନଏଫ୍ ରେ ଆମେ ଭ୍ୟାଲୁଟାକୁ ନବା ଆଉ ଭ୍ୟାଲୁକୁ କେମିତି ଦେଖେଇବା।
ତ ଆପଣମାନେ ଜାଣି ତ ସାରିଲେଣି ଯେ ଆରେରେ ଥିବା ଭ୍ୟାରିଏବଲକୁ ଆମେ କେମିତି ସ୍କାନଏଫ୍ ମାଧ୍ୟମରେ ଭ୍ୟାଲୁ ଦଉ ଆଉ ଆମେ କେମିତି ସେ ଭ୍ୟାଲୁ ଗୁଡାକୁ ଡିସପ୍ଲେ କରୁ। ତ 1D ଆରେରେ ଯେମିତି ଆମେ ତାର ଇଣ୍ଡେକ୍ସକୁ ନେଇକି ଆକ୍ସେସ୍ କରିଥିଲେ, ସେମିତି 2D ଆରେରେ ବି ସେମିତି ଆମେ ତାର ଇଣ୍ଡେକ୍ସକୁ ନେଇକି ହିଁ ଆକ୍ସେସ୍ କରିବା, କାହିଁକିନା ଆରେରେ ଥିବା ପ୍ରତ୍ୟେକ ଭ୍ୟାରିଏବଲକୁ ଆମେ ଇଣ୍ଡେକ୍ସ ମାଧ୍ୟମରେ ଆକ୍ସେସ୍ କରିପାରିବା, ବିନା ଇଣ୍ଡେକ୍ସରେ ଆମେ ଆକ୍ସେସ୍ କରିପାରିବା ନାହିଁ। ଏଇ ପଏଣ୍ଟ ଆପଣମାନଙ୍କୁ ମନେ ରଖିବାକୁ ପଡିବ ବା ଆପଣମାନଙ୍କୁ ଏଇଟା ବୁଝିବାକୁ ପଡିବ। ଏଇଟା ନର୍ମାଲ ଲଜିକଟା, ଠିକ ଅଛି। ତ ଆମେ ସେଠି 1D ଆରେରେ କେବଳ ଆମର ଇଣ୍ଡେକ୍ସ ଗୋଟେ ରହୁଥିଲା, ମାନେ କଲମରେ 0, 1, 2, 3। ମାନେ ଆପଣ ଯଦି ମନେ ପଡୁଥିବ, ଯଦି ସପୋଜ ଏ ଗୋଟେ ଆରେର ନେମ୍ ହୁଏ, ତାହେଲେ ଏମିତି ତାର ଇଣ୍ଡେକ୍ସ ରହୁଥିଲା 0ରୁ 0, 1, 2, 3, 4 ଏମିତି ରହୁଥିଲା। କିନ୍ତୁ 2D ଆରେରେ ଆମର ଏମିତି ଗୋଟେ କନସେପ୍ଟ ପଳେଇ ଆସିଲା, ମାନେ ଆମର ରୋ ପଳେଇ ଆସିଲା, କଲମ ବି ପଳେଇ ଆସିଲା। ଇଣ୍ଡେକ୍ସ ମାନେ ରୋ ଇଣ୍ଡେକ୍ସ ଆସିଲା, କଲମ ଇଣ୍ଡେକ୍ସ ଆସିଲା। ଯଦି ମୁଁ ଫାଷ୍ଟ ଭ୍ୟାରିଏବଲକୁ ଆକ୍ସେସ୍ କରିବାକୁ ଚାହିଁବି, ସପୋଜ ଏ ନାମକ ଏକ ଆରେ ଅଛି, ସପୋଜ ମୁଁ ଏ ଫାଷ୍ଟ ଭ୍ୟାରିଏବଲକୁ ଆକ୍ସେସ୍ କରିବାକୁ ଚାହିଁବି, ତାହେଲେ ମତେ ଏଠି ଦିଟା ଇଣ୍ଡେକ୍ସକୁ ଲେଖିବାକୁ ପଡିବ, ମାନେ 0, 1, ଠିକ ଅଛି। ମାନେ ମତେ ଏମିତି ଲେଖିବାକୁ ପଡିବ A0, A0, sorry, 0 1 ନୁହେଁ, 0 0, A0 A0, ଠିକ ଅଛି। ତ ଯଦି ମତେ ଏଇ ସେକେଣ୍ଡ ଭ୍ୟାରିଏବଲକୁ ଆକ୍ସେସ୍ କରିବାର ଅଛି, ତାହେଲେ ମତେ କଣ ଲେଖିବାକୁ ପଡିବ ନା A0 A1, ଆଗ ରୋ ତାପରେ କଲମ, ଠିକ ଅଛି। ତାପରେ ଧରିନିଅନ୍ତୁ ମତେ ଏଇ ଥାର୍ଡ ଭ୍ୟାରିଏବଲକୁ ଆକ୍ସେସ୍ କରିବାକୁ ପଡିବ, ତାହେଲେ ମୁଁ କଣ ଲେଖିବି ନା A0 A2, ଠିକ ଅଛି। ତ ସପୋଜ ମତେ ଏଇ ଫୋର୍ଥ ଭ୍ୟାରିଏବଲକୁ ଆକ୍ସେସ୍ କରିବାର ଅଛି, ତ ମୁଁ କଣ ଲେଖିବି ନା A1 A0। ତାପରେ ଏଟାକୁ ଆକ୍ସେସ୍ କରିବାକୁ ମତେ ଲେଖିବାକୁ ପଡିବ କଣ ନା A1 1, ଠିକ ଅଛି। ତାପରେ ଏଟାକୁ ଆକ୍ସେସ୍ କରିବାକୁ ମତେ ଲେଖିବାକୁ ପଡିବ A1 ଦେନ୍ 2, ଠିକ ଅଛି। ତ ମୋ କହିବାର ଅର୍ଥ ହଉଛି, ଆମେ ନର୍ମାଲି 1D ଆରେରେ ଯଦି ଆମେ କୌଣସି ଭ୍ୟାରିଏବଲକୁ ଆକ୍ସେସ୍ କରୁଥିଲୁ, ତାହେଲେ ଆମେ ଏମିତି ସିମ୍ପଲି ଲେଖିଦେଉଥିଲୁ A0 A1 A2, ଠିକ ଅଛି। ଆମେ ନର୍ମାଲି ଗୋଟେ ଗୋଟେ ଇଏରେ ଲେଖିଦେଉଥିଲୁ, ମାନେ ଡାଇରେକ୍ଟ ଆକ୍ସେସ୍ ହେଇଯାଉଥିଲା। କିନ୍ତୁ ଏଥିରେ ଆମର ଯେହେତୁ ରୋ ରହୁଛି, କଲମ ରହୁଛି 2D ଆରେରେ, ତ ଆମକୁ ରୋ ଲେଖିବାକୁ ପଡିବ, କଲମ ବି ଲେଖିବାକୁ ପଡିବ। ମାନେ ପ୍ରଥମେ ରୋ ଲେଖା ହେବ, ତାପରେ କଲମ, ଠିକ ଅଛି। ତ ମତେ ଏଠି ଫାଷ୍ଟକୁ ଆକ୍ସେସ୍ କରିବାକୁ A00, A01, A02, A10, A11, A12, ମାନେ ଏମିତି ମତେ ଲେଖିକି ଆକ୍ସେସ୍ କରିବାକୁ ପଡିବ। ତ ଏଇଠୁ ଆପଣ ଲଜିକ ଲଗାନ୍ତୁ, ଠିକ ଅଛି। ସପୋଜ ଏଠି ଯେହେତୁ ମୋର ଗୋଟିଏ କେବଳ ଇଣ୍ଡେକ୍ସ ଚେଞ୍ଜ ହଉଥିଲା, ତ ମୁଁ ଏଠି ଲୁପ୍ ଲଗେଇକି ମୁଁ ଗୋଟିଏ ଭ୍ୟାରିଏବଲ ନଉଥିଲି, ଯୋଉଟା କି ମତେ ଚେଞ୍ଜ କରୁଥିଲା, ମୋର ଖାଲି ଓନ୍ଲି କଲମ ସାଇଜ ଚେଞ୍ଜ କରୁଥିଲା। କିନ୍ତୁ ମୋର ଏଠି ରୋ ସାଇଜ ଚେଞ୍ଜ ହେବା ଦରକାର, କଲମ ସାଇଜ ବି ଚେଞ୍ଜ ହେବା ଦରକାର, କାହିଁକିନା ମୋର 0ରୁ 1 ଆଡକୁ ମୋର ଆଗକୁ ବଢି ବଢି ଯିବ ନା, ଠିକ ଅଛି। ମୋ ରୋ ସାଇଜ ବି ଚେଞ୍ଜ ହଉଛି, ତ ମତେ ରୋକୁ ଚେଞ୍ଜ କରିବା ପାଇଁ ଗୋଟେ ଭ୍ୟାରିଏବଲ ନେବାକୁ ପଡିବ ଆଉ କଲମକୁ ଚେଞ୍ଜ କରିବାକୁ ବି ଆଉ ଗୋଟେ ଭ୍ୟାରିଏବଲ ନେବାକୁ ପଡିବ, ଠିକ ଅଛି। ମାନେ ଏଇଟା ଖାଲି ମାଇଣ୍ଡଫୁଲି ଶୁଣନ୍ତୁ, ଗୋଟେ ଲଜିକଟା ମୁଁ ଛୋଟ ଲଜିକ କହୁଛି। 1D ଆରେରେ ଯେହେତୁ ଆମର ଗୋଟିଏ କେବଳ ସାଇଜ ରହୁଥିଲା, ଯୋଉଟା କି କଲମ ସାଇଜ, ଠିକ ଅଛି, ତାକୁ ଆମେ ଆକ୍ସେସ୍ କରିବାକୁ ଗୋଟିଏ ଭ୍ୟାରିଏବଲ ନଉଥିଲୁ, କାହିଁକିନା ଆମର ଗୋଟିଏ କଲମ ସାଇଜ ଚେଞ୍ଜ ହଉଥିଲା। କିନ୍ତୁ ଏଥିରେ 2D ଆରେରେ ଆମକୁ ଦିଟା ସାଇଜ ମିଳିଯାଉଛି, ଗୋଟେ ହଉଛି ରୋ ଆଣ୍ଡ କଲମ। ତ ଏଇ ରୋ ଆଣ୍ଡ କଲମକୁ ଚେଞ୍ଜ କରିବା ପାଇଁ ଆମକୁ ଦିଟା ଭ୍ୟାରିଏବଲ ଦରକାର ପଡିବ ଅବଭିୟସଲି। ତ ସେଥିପାଇଁ କି ଆମେ କଣ କରିଥାଉ ନା ଦିଟା ଲୁପ୍ ନେଇଥାଉ। ତ ଖାଲି ଏଇଟା ଶୁଣିଥାନ୍ତୁ, ମୁଁ ଆଗକୁ ଗଲେ ଆପଣଙ୍କୁ ଧୀରେ ଧୀରେ ବୁଝଉଛି। ତ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ଆଣିଛି 2D ଆରେରେ, ଯୋଉଥିରେ କି ମୁଁ ସ୍କାନଏଫ୍ ମାଧ୍ୟମରେ ଇନପୁଟ ଦେଇଛି ଆଉ ଯୋଉ ଭ୍ୟାଲୁ ଗୁଡାକ ଇନପୁଟ କରିଛି, ସେଗୁଡାକ ମୁଁ ଆଉଟପୁଟ ସ୍କ୍ରିନରେ ଦେଖେଇଛି ପ୍ରିଣ୍ଟ ଏଫ୍ ସାହାଯ୍ୟରେ, ଠିକ ଅଛି। ତ 2D ଆରେରେ ଆମେ କେମିତି ସ୍କାନଏଫ୍ ୟୁଜ୍ କରିବା, ତ ମୁଁ ଆପଣମାନଙ୍କୁ ସେଇଟା ଏଇନା ବୁଝେଇବି। ତ ଚାଲନ୍ତୁ ଫାଷ୍ଟରୁ ଦେଖିବା। ଦେଖନ୍ତୁ, ଫାଷ୍ଟ ମୁଁ ମେନ୍ ଫଙ୍କସନ ଲେଖିଦେଲି, ଠିକ ଅଛି। ମେନ୍ ଫଙ୍କସନ ଲେଖିଲା, ହେଡର ଫାଇଲ ତ ତା ପୂର୍ବରୁ ଲେଖା ହବ, ଆପଣମାନେ ଜାଣିଛନ୍ତି। ତ ମେନ୍ ଫଙ୍କସନ ଲେଖିଲା ପରେ ଦେଖନ୍ତୁ, ମୁଁ ଲେଖିଲି ଆରେ, ଏ ନାମକ ଏକ ଆରେ ଡିକ୍ଲେୟାର କରିଛି, ଯାହାର ଡାଟା ଟାଇପ୍ ହେଲା ଇଣ୍ଟିଜର। ଆଉ ସେ କଣ କଣ ଷ୍ଟୋର କରିବ ନା ରୋ ସାଇଜ ହଉଛି ମୋର 2, କଲମ ସାଇଜ ହେଲା କଣ ନା 3, ମାନେ ଏଇଭଳିଆ କିଛି, ଠିକ ଅଛି। ତ ଦେଖନ୍ତୁ, ରୋ ସାଇଜ ହେଲା ମୋର 2, ମାନେ ଦିଟା ମୋର ରୋ ରହିବ, ଠିକ ଅଛି। ମାନେ 1D ଆରେ ମୋର ଦିଟା ରୋ ସାଇଜ 2 ର ଅର୍ଥ କଣ ନା ଦିଟା 1D ଆରେ, ବୁଝିପାରୁଛନ୍ତି? ତ ଏଠି ମୋର ରୋ ସାଇଜ, ମୋର ଏଠି ରୋ ହଉଛି ଦିଟା, ମାନେ ତାର ଇଣ୍ଡେକ୍ସ 0 1। ଆମର କଲମ ସାଇଜ ମୁଁ ନେଇଛି ଏଠି ମୋର ନେଇଛି 3 ନେଇଛି। ତାମାନେ ମୋର ଏ ଦେଖନ୍ତୁ, କଲମ ସାଇଜ ମୋର 3, ଯୋଉଟା ଇଣ୍ଡେକ୍ସ ହଉଛି 0 1 2, ଠିକ ଅଛି। ତ ଏମିତି କିଛି ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଦିଟା ଭ୍ୟାରିଏବଲ ମୁଁ ଡିକ୍ଲେୟାର କରିଛି I, J. କଣ ପାଇଁ ଡିକ୍ଲେୟାର କରିଛି, ସେଇଟା ଆଗକୁ ଗଲେ ଆପଣମାନେ ଜାଣିପାରିବେ, ଠିକ ଅଛି। ତ ନର୍ମାଲ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ମେସେଜ ପାସ୍ କରିଛି, "Enter value to this 2D array"। ମାନେ ନର୍ମାଲ ଗୋଟେ ମେସେଜ ପାସ୍ କରିଦେଲି, ଯୋଉଟା କି ମତେ ଆଉଟପୁଟ ସ୍କ୍ରିନରେ ଦେଖେଇଦବ। ତାପରେ ଏଇଠୁ ଷ୍ଟାର୍ଟ ହେଲା ଆମର ମେନ୍ ଜିନିଷ। ଦେଖନ୍ତୁ, ମୁଁ ଫାଷ୍ଟ ଲୁପ୍ ଲଗେଇଲି, I ଯଦି ମୋର 0 ହୁଏ ଆଉ I ଯଦି ମୋର 2ରୁ ସାନ ହୁଏ, ତାହେଲେ ଆଇର ଇନକ୍ରିମେଣ୍ଟ, ଠିକ ଅଛି। ଆପଣ ଏଇଥିରୁ 1D ଆରେରୁ ଭାବିପାରୁଥିବେ ଯେ ଆମେ କଣ ପାଇଁ ଆମେ ଆରେ ଲଗେଇ ଏଇ ଯୋଉ ଭ୍ୟାରିଏବଲ ଗୁଡା ଲେଖିଥାଉ।
ନର୍ମାଲି ଏଇ ଭ୍ୟାରିଏବଲ ଗୁଡ଼ାକ ଆମେ ଇଣ୍ଡେକ୍ସକୁ ଆକ୍ସେସ୍ ପାଇଁ ଲେଖିଥାଉ, ଠିକ ଅଛି। ତ ଫାଷ୍ଟ ମୁଁ ଏଠି ଆଇ କ'ଣ ପାଇଁ ଲେଖିଲି? ଦେଖନ୍ତୁ, ଗୋଟେ ଲଜିକଟା ମନେ ରଖନ୍ତୁ। ଯେକୌଣସି ଆରେ, 2D ଆରେ ହଉ କି 3D ଆରେ ହଉ, ସେଟା ତ ମୁଁ ଆଗକୁ କହିବି, କିନ୍ତୁ 2D ଆରେରେ ମନେ ରଖନ୍ତୁ, ଫାଷ୍ଟ ଆପଣ ରୋ ସାଇଜର ଲୁପ୍ଟା ଲଗେଇବେ, ଠିକ ଅଛି। ପ୍ରଥମେ କ'ଣ ଲଗେଇବେ ନା ରୋ ସାଇଜର ଲୁପ୍ ଲଗେଇବେ। ମୋର ପ୍ରଥମେ ରୋ ସାଇଜ ହେଉଛି 2, ସେଥିପାଇଁ ମୁଁ ଫାଷ୍ଟ ଲୁପ୍ରେ କ'ଣ ଲେଖିଲି ନା ରୋ ସାଇଜ ପାଇଁ ଲୁପ୍ ଲେଖିଦେଲି। ମାନେ ଇଣ୍ଡେକ୍ସ ମୋର 0ରୁ ଷ୍ଟାର୍ଟ ହବ ଆଉ 2ରୁ ସାନ ହେଇଥିବ, ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୋର ଏଠି ରୋ ସାଇଜ ମୋର କ'ଣ ଅଛି ନା 2 ଅଛି। ତ ମୋର ଏଠି 0ରୁ ଷ୍ଟାର୍ଟ ହେଇଥିବ ଆଉ 2ରୁ ସାନ ହେଇଥିବ, ମାନେ 1 ଯାଏଁ, ଠିକ ଅଛି। ତ ଏଇଟା ମତେ ଲୁପ୍ ଲଗେଇବାକୁ ପଡ଼ିଲା, ଠିକ ଅଛି। ତ ତାପର ଲୁପ୍ରେ ଆପଣ କ'ଣ ଲେଖିବେ ନା ତା ଭିତରେ ଆଉ ଗୋଟେ ଲୁପ୍ ଲେଖିବେ। ମନେ ରଖିବେ, ରୋ ସାଇଜର ଲୁପ୍ ଲେଖି ସାରିଲା ପରେ ସେଇ ଲୁପ୍ର ଭିତରେ, ମାନେ ନେଷ୍ଟିଂ ଲୁପ୍ ଏଠି ହେଲା, ସେଇ ଲୁପ୍ର ଭିତରେ ଆପଣ କଲମର ଲୁପ୍ ଲେଖିବେ, ଠିକ ଅଛି। ଏଇଟା କ'ଣ ପାଇଁ ଲେଖିଲେ ମୁଁ ଏଇଠି ବୁଝେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଯେତେବେଳେ ନର୍ମାଲି ଯେତେବେଳେ ଆକ୍ସେସ୍ କରି କରି ଆସିବେ ଭ୍ୟାଲୁକୁ, ଆପଣ ଜାଣିଛନ୍ତି ଆରେରେ କ'ଣ ହୁଏ ନା ଭ୍ୟାଲୁ ଗୁଡ଼ାକ କଣ୍ଟିନ୍ୟୁଅସ୍ ମେମୋରି ଲୋକେସନରେ ରୁହେ, ଠିକ ଅଛି। ତ ଆପଣ ଯେତେବେଳେ ଫାଷ୍ଟ ଭ୍ୟାଲୁ ଆକ୍ସେସ୍ କରିବେ, ମୁଁ ଆପଣଙ୍କୁ କହିଲି ସେଇଟା 0 0 ହବ। ସେକେଣ୍ଡ ଭ୍ୟାଲୁ ଆକ୍ସେସ୍ କରିବେ, ସେଇଟା 0 1 ହେଲା। ଥାର୍ଡ ଭ୍ୟାଲୁ ଆକ୍ସେସ୍ କରିବେ, ସେଇଟା 0 2 ହେଲା। ମାନେ ଯେପର୍ଯ୍ୟନ୍ତ ଏ ପ୍ରଥମ ରୋର କାମ ସରିନି, ଠିକ ଅଛି, ପ୍ରଥମ ରୋର କାମ ସରିନି, ସେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯୋଉ ଷ୍ଟାର୍ଟିଂ ଯୋଉ ରୋ ସାଇଜଟା, ଏଇଟା ଇଣ୍ଡେକ୍ସ ସାଇଜଟା 0 ରହୁଛି। ଦେଖନ୍ତୁ, 0 0 0, ଠିକ ଅଛି। ତ ଆମର ଏଇଟା କନଷ୍ଟାଣ୍ଟ ରହୁଛି, ଠିକ ଅଛି। ଦେଖନ୍ତୁ, ଏ ଏକ୍ଜାମ୍ପଲ ଆପଣଙ୍କୁ ଏକ୍ଜିକ୍ୟୁସନ ବୁଝେଇଲେ ମୁଁ ଆଶା କରୁଛି ଆପଣମାନେ ବୁଝିପାରିବେ, ଠିକ ଅଛି। ତ ଫାଷ୍ଟ ଏଠି ମୁଁ ଯେତେବେଳେ ଏଇ ଯୋଉ ରୋ ସାଇଜ ଅନୁସାରେ ମୁଁ ଏଠି ଯୋଉ କଣ୍ଡିସନ ପକେଇଦେଲି, ଆଇ ଯଦି ମୋର 0 ହୁଏ, ଆଇ ଯଦି ମୋର 2ରୁ ସାନ ହୁଏ, ଠିକ ଅଛି। ତ ତା ଭିତରେ ମୁଁ ଆଉ ଗୋଟେ ଲୁପ୍ ଲଗେଇଲି, ଯୋଉଟା କୋଉଥିପାଇଁ ନା ଏ କଲମ ସାଇଜ ପାଇଁ, ନା ଜେ ଯଦି ମୋର 0 ସହିତ ସମାନ ହୁଏ ଆଉ ଜେ ଯଦି ମୋର 3ରୁ ସାନ ହୁଏ, ତାହେଲେ ଇନକ୍ରିମେଣ୍ଟ, ଠିକ ଅଛି। ଏକ୍ଜିକ୍ୟୁସନ ବୁଝିଲେ ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର ହେଇଯିବ, ଠିକ ଅଛି। ଧୈର୍ଯ୍ୟ ସହିତ ଶୁଣନ୍ତୁ। ତ ଫାଷ୍ଟ ଦେଖନ୍ତୁ, ମୋର ଆଇ ଯଦି 0 ହେଲା, ଠିକ ଅଛି, ଆଇ ମୋର କ'ଣ ହେଲା ନା ଯଦି 0 ହେଲା, ମୋର ଏଠି 2 ଠାରୁ 0 ସାନ ହେଲା, ତ ମୋର ସାଟିସ୍ଫାଏଡ, ତ ଭିତରକୁ ପଶିଗଲା, ଠିକ ଅଛି। ମନେ ରଖିଥିବେ, ଆଇ ମୋର ଏଇନା କେତେ ଅଛି ନା 0 ଅଛି, ଠିକ ଅଛି। ଭିତରକୁ ପଶିଗଲା। ଭିତରକୁ ପଶିଲା ପରେ ଦେଖିଲେ ଆଉ ଗୋଟେ ଫର୍ ଲୁପ୍ ଅଛି, ଠିକ ଅଛି। ତ ଏ ଫର୍ ଲୁପ୍ରେ ମୋର କ'ଣ ଲେଖା ହେଇଛି ନା ଜେ ଯଦି ମୋର 0 ହୁଏ ଆଉ ଜେଟା ମୋର ଯଦି 3 ଠାରୁ ସାନ ହୁଏ, ବୁଝିପାରିଲେ? ଜେ ଯଦି ମୋର 0 ହୁଏ, ଜେଟା ଯଦି ମୋର 3 ଠାରୁ ସାନ ହୁଏ, ଅବଭିୟସଲି 0 ମୋର 3 ଠାରୁ ସାନ, ତ କଣ୍ଡିସନ ସାଟିସ୍ଫାଏଡ। ତ ଏଠି ମୋର କେତେ ମନେ ରଖିଥାନ୍ତୁ, ଜେ ହେଉଛି ମୋର କେତେ ନା 0, ଠିକ ଅଛି। ତ ଯେହେତୁ କଣ୍ଡିସନ ସାଟିସ୍ଫାଏ ହେଇଗଲା, ତ ଏ ସ୍କାନଏଫ୍ଟା ଚାଲିବ, ଠିକ ଅଛି। ତ ଏ ସ୍କାନଏଫ୍ରେ ମୋର କ'ଣ ହବ ନା address of A I J, ଠିକ ଅଛି। ତ ମୋର ଆଇ ମୋର କେତେ ଥିଲା ନା 0 ଥିଲା, ଜେ ମୋର କେତେ ହେଲା ନା 0 ହେଲା, ଠିକ ଅଛି। ବୁଝିପାରୁଛନ୍ତି? କେତେ ହେଲା ମୋର ନା A 0 0, ଫାଷ୍ଟ ଇଣ୍ଡେକ୍ସ ଦେଖନ୍ତୁ 0 0। ତ ଏଇଠିକି ଆପଣ ଭ୍ୟାଲୁ ଦେବେ। ସପୋଜ ମୁଁ ଭ୍ୟାଲୁ ଦେଇଦେଲି 1, ଠିକ ଅଛି। ଭ୍ୟାଲୁ କାମ ଦିଆ କାମ ହେଇଗଲା। ତ ଏଠି ମୋର ସ୍କାନଏଫ୍ ଏକ୍ଜିକ୍ୟୁଟ ହେଇଗଲା। ଏକ୍ଜିକ୍ୟୁଟ ହେଇଗଲା ପରେ, ମାଇଣ୍ଡଫୁଲି ଶୁଣନ୍ତୁ, ଏକ୍ଜିକ୍ୟୁଟ ହେଇଗଲା ପରେ ଆପଣ ନା କୋଉ ଲୁପ୍ ଭିତରେ ଅଛନ୍ତି? ଏ ଲୁପ୍ ଭିତରକୁ ଏଣ୍ଟ୍ରି କରିଥିଲେ, ମାନେ ୟାର ଟୋଟାଲି ଭିତର ଜିନିଷ ହଉଛି ଏଇଟା, ବୁଝିପାରୁଛନ୍ତି? ଫାଷ୍ଟ ଲୁପ୍ର ଭିତର ଜିନିଷ ହଉଛି ଏଇ ଗୋଟା, ଠିକ ଅଛି। ତ ୟା ଭିତରକୁ ପଶିଲା ପରେ, ମାନେ ଆଇର ଲୁପ୍ ଭିତରକୁ ପଶିଲା ପରେ, ଠିକ ଅଛି, ଏ ଯୋଉ ଜେ ର ଲୁପ୍ ଚାଲିଥିଲା, ତ ଜେ ର ଲୁପ୍ରେ ଏଇନା ଏଇ କାମଟା ସରିଲା। ଏଇ କାମ ସରିଲା ପରେ ପୁଣି ଜେ ର ଲୁପ୍ର ଇନକ୍ରିମେଣ୍ଟ ହବ ନା ନାହିଁ? ପ୍ରଥମ ଭିତରେ କାମଟା ସରିଲେ ସିନା ପୁଣି ଉପରକୁ ଯିବ ନା, ଠିକ ଅଛି। ତ ଏଠି ଜେ ର ଯେତେବେଳେ 0ରେ ସାଟିସ୍ଫାଏ ହେଇଥିଲା, 3 ଠାରୁ ଜେ ଯେତେବେଳେ 0 ଯେତେବେଳେ ସାନ ହେଇଥିଲା, ତ ଏଇଟା ସ୍କାନ ଚାଲିଲା। ତ ପୁଣି ଏବେ ଦେଖିଲା ଜେ ର ଇନକ୍ରିମେଣ୍ଟ ହବ, ଠିକ ଅଛି। ଜେ ର ଇନକ୍ରିମେଣ୍ଟ ହେଲା ପରେ ମୋର ଏଠି 0 ହେଇଗଲା କେତେ ନା 1 ହେଇଗଲା। ମାନେ ଆଇ ମୋର ସେମିତି 0 ଅଛି, ମୋର ଆଇ ପାଖକୁ ଏପର୍ଯ୍ୟନ୍ତ ଯାଇନି, ଆଗ ଭିତର କାମ ସାରିବା। ତ ଜେ ମୋର ଏଠି ହେଇଗଲା କେତେ ନା 1 ହେଇଗଲା। ତ 1ଟା ମୋର 3 ଠାରୁ ସାନ, ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଏଇନା ମୋର 1ଟା ହଉଛି 3 ଠାରୁ ସାନ। ତ ମୋର ଏଠି କଣ୍ଡିସନ ସାଟିସ୍ଫାଏ ହେଇଗଲା। ସାଟିସ୍ଫାଏ ହେଲା ପରେ ପୁଣି ଏଇ ସ୍କାନଏଫ୍ଟା ଚାଲିବ। ତ ଏଇ ଯୋଉ ସ୍କାନଏଫ୍ ଚାଲିବ, ଏଠି ପୁଣି କାହାକୁ ଭ୍ୟାଲୁ ଦବ ନା ଆପଣଙ୍କର ଏଇନା ଆଇ ଏପର୍ଯ୍ୟନ୍ତ 0 ଅଛି, ଠିକ ଅଛି। ଆଇ ଏପର୍ଯ୍ୟନ୍ତ 0 ଅଛି ଆଉ କିନ୍ତୁ ଜେଟା ଆପଣଙ୍କର 1 ହେଇଯାଇଛି। ତା ମାନେ ଏଠି ମୋର କୋଉ ଭ୍ୟାଲୁ ଯିବ ନା ଏଇ ଦେଖନ୍ତୁ, 0 ଆଉ 1। ଧରିନିଅ ସପୋଜ ମୁଁ ଏଠି ଭ୍ୟାଲୁ ଦେଇଦେଲି 2 ଦେଇଦେଲି, ଠିକ ଅଛି। ତ ତାପରେ ଏଠି ଦେଖନ୍ତୁ ପୁଣି ସ୍କାନଏଫ୍ରେ, ତ ଏଇଟା ଯେତେବେଳେ ପୁଣି ମୋର ଏକ୍ଜିକ୍ୟୁଟ ହେଇଗଲା, ତ ପୁଣି ଉପରକୁ ଗଲା, ପୁଣି ଜେର ଇନକ୍ରିମେଣ୍ଟ ହେଲା।
ଆଉ ଗୋଟେ ଜେର ସାଇଜ୍ କେତେ ହେଇଗଲା ନା 2 ହେଇଗଲା, ଠିକ ଅଛି। ତ ଦୁଇଟା ଆପଣଙ୍କର ତିନି ଠାରୁ ସାନ, ଠିକ। ପୁଣି କଣ୍ଡିସନ ସାଟିସ୍ଫାଏ ହେଲା, ପୁଣି ଏଇଟା ଚାଲିବ, ପୁଣି ସ୍କାନଏଫ୍ ଚାଲିବ। ତ ସ୍କାନଏଫ୍ ଚାଲିଲା ଯେତେବେଳେ ପୁଣି ଏ ଯୋଉ ଆଇଟାର ଭ୍ୟାଲୁ ତ ସେ ପର୍ଯ୍ୟନ୍ତ ବି ପୁଣି 0 ଅଛି, ଠିକ ଅଛି। ଏପର୍ଯ୍ୟନ୍ତ ତାର କିଛି କୌଣସି ଇନକ୍ରିମେଣ୍ଟ ହେଇନି, ଏପର୍ଯ୍ୟନ୍ତ ଖାଲି ଭିତରର କାମ ଚାଲିଛି, ଠିକ ଅଛି। ଆଇର ଭ୍ୟାଲୁ ଏବେ ବି 0 ଅଛି, ତ ମୁଁ ଆଇର ଭ୍ୟାଲୁ 0 ପକେଇଲି, ଠିକ ଅଛି। ତ ଜେର ଭ୍ୟାଲୁ ଏଇନା କେତେ ନା ଇନକ୍ରିମେଣ୍ଟ ହେଇକି 2 ହେଇଯାଇଛି, ଠିକ ଅଛି। 2 ମାନେ 0 2 ଇଣ୍ଡେକ୍ସ ଏଇନା 0 2। ଦେଖନ୍ତୁ, ଏର ଇଣ୍ଡେକ୍ସ ଏଇନା 0 2, ମାନେ ଏଇ ଜାଗାଟା। ସପୋଜ ମୁଁ ଏଇ ଜାଗାକୁ ଭ୍ୟାଲୁ ଦେଇଦେଲି, ସ୍କାନଏଫ୍ରେ 3 ଦେଇଦେଲି, ଠିକ ଅଛି। ମାନେ 1 2 3 ଆମର ଷ୍ଟୋର ହେଇଗଲାଣି ଅଲରେଡି। ତ ତାପରେ ଦେଖନ୍ତୁ, ଏଇଟା ଏକ୍ଜିକ୍ୟୁଟ ହେଇସାରିଲା ପରେ ପୁଣି ଯିବ ଲୁପ୍ ଚେକ୍ କରିବାକୁ। ପୁଣି ଇନକ୍ରିମେଣ୍ଟ ହେଲା ଜେର। ଜେର ଇନକ୍ରିମେଣ୍ଟ ହେଲା ପରେ ଏଠି ଜେର ଭ୍ୟାଲୁ ଆମର 3 ହେଇଗଲା, ଠିକ ଅଛି। ତ ଜେର ଭ୍ୟାଲୁ 3 ହେଲା ପରେ ଆମେ ଦେଖିଲା କି ତିନିଟା ତିନି ଠାରୁ କ'ଣ ସାନ କି? ସାନ ନୁହଁ, ତିନିଟା ତିନି ସହିତ ସମାନ। ତ ଆମର ଏଠି ଲୁପ୍ ମାନେ ଆମର ଏଠି ସାଟିସ୍ଫାଏ ହେଲାନି, ତ ଲୁପ୍ ଏଇଠୁ ଭାଙ୍ଗିଗଲା। ତ ସେଇଠୁ ଉପରକୁ ଗଲା, ମାନେ ଭିତର କାମ ସରିଗଲା, ଠିକ ଅଛି। ତ ଏଇ ଭିତର କାମ ସରିଲା ପରେ ପୁଣି ଆମର I ଲୁପ୍ଟା ପୁଣି ଚାଲିଥିଲା ନା ନାଇଁ? I loop ଚାଲିକି ତ ଆମେ ଭିତରକୁ ଆସିଥିଲେ, ଠିକ ଅଛି। ତ ପୁଣି ସେଇଠୁ ଉପରକୁ ଗଲା। ଉପରକୁ ଗଲା ପରେ ପୁଣି ଏବେ ଆଇର ଇନକ୍ରିମେଣ୍ଟ ହେଲା, ଠିକ ଅଛି। ତ ଆଇର ଇନକ୍ରିମେଣ୍ଟ ହେଲା ପରେ ଆଇର ଭ୍ୟାଲୁ ଏଇନା ଆମର 0 ଥିଲା, ଠିକ ଅଛି। 0ରୁ ଆମର ଆଇର ଭ୍ୟାଲୁ ଏଇନା ହେଇଗଲା କେତେ ନା 1। ନା 1ଟା ଆମର 2 ଠାରୁ ସାନ? ହଁ, ସାନ, ଠିକ ଅଛି। ତ ସାଟିସ୍ଫାଏ ହେଇଗଲା। ପୁଣି ଭିତରକୁ ପଶିଲା। ଭିତରକୁ ପଶିଲା ପରେ ପୁଣି ଦେଖିଲା, ପୁଣି କ'ଣ ନା ଆଉ ଗୋଟେ ଲୁପ୍ ଅଛି, ଠିକ ଅଛି। ଯେତେବେଳେ ପୁଣି ଆଇର ଭ୍ୟାଲୁ ଯେତେବେଳେ 1 ହେଲା ଆଉ ଯେତେବେଳେ ସାଟିସ୍ଫାଏ କଲା, ତ ଆମେ ତା ଭିତରେ ଆଉ ଗୋଟେ ଲୁପ୍ ଲେଖିଛେ ନା, ଯୋଉଟା କି ଆମର ଜେ। ତ ପୁଣି ଏଇନା ଆମର ଜେଟା କୋଉଠୁ ଷ୍ଟାର୍ଟ ହବ ନା 0 ଠାରୁ, ଠିକ ଅଛି। ତ ଏଇନା ଆଇର ଭ୍ୟାଲୁ ଆମର କେତେ ଏଇନା ହେଇଯାଇଛି? ଇନକ୍ରିମେଣ୍ଟ ହେଇକି 1 ହେଇଯାଇଛି, ଠିକ ଅଛି। ତ ଜେର ଭ୍ୟାଲୁ ଏଇନା ଆମର ପ୍ରଥମେ ହଉଛି 0, ଠିକ ଅଛି। ତ ଜେର ଭ୍ୟାଲୁ ଆମର ଯେହେତୁ 0, ତ ଆମର ଏଇନା କୋଉ ଇଣ୍ଡେକ୍ସ ଏଇନା ଆକ୍ସେସ୍ ହବ? ତ ଦେଖ, ଏଇ ଇଣ୍ଡେକ୍ସଟା ମାନେ 1 ଆଉ 0, ମାନେ ଏଇ ଇଣ୍ଡେକ୍ସଟା। ସପୋଜ ମୁଁ ଇଣ୍ଡେକ୍ସକୁ 4 ଭ୍ୟାଲୁ ଦେଇଦେଲି, ଠିକ ଅଛି। ଦେଖନ୍ତୁ, I ଏଇନା 1, ଜେ ହଉଛି 0, ଠିକ ଅଛି। ଦେଖନ୍ତୁ, I 1, ଜେ ହଉଛି 0, ମାନେ ରୋ 1 କଲମ ହଉଛି 0, ମାନେ ମୁଁ 4 ଦେଇଦେଲି, ଠିକ ଅଛି। ସପୋଜ ମୋର ଏଠି ଭ୍ୟାଲୁ 4 ରହିଗଲା। ତ ଏଟା ହେଲା ପରେ ପୁଣି ସେଇଠୁ ଆମେ ନା ଜେ ଲୁପ୍ ଭିତରେ ପଶି ଯାଇଛେ, ତ ଜେର ଆମକୁ ଫାଷ୍ଟ କାମ ସାରିବାକୁ ପଡିବ। ତ ଏଇଟା ଯେତେବେଳେ ସାଟିସ୍ଫାଏ ହେଲା, ତ ପୁଣି ଯିବୁ ଆମେ ଜେର ଇନକ୍ରିମେଣ୍ଟ କରିବୁ, ଠିକ ଅଛି। ଏବେ କାହାର ଇନକ୍ରିମେଣ୍ଟ କରିବୁ ନା ଜେର ଇନକ୍ରିମେଣ୍ଟ କରିବୁ। ତ ଜେର ଇନକ୍ରିମେଣ୍ଟ କରିକି ଆମର ନା ଜେ କେତେ ହେଇଗଲା ନା 0ରୁ 1 ହେଇଗଲା। ତ 1 ଆମର 3 ଠାରୁ ସାନ, ୟେସ୍, ସାଟିସ୍ଫାଏଡ। ତ ପୁଣି ଆମର ଏଇନା ଏଇ ଯୋଉ ସ୍କାନଏଫଟା ଚାଲିବ, ଆମର ଏଇନା I ହଉଛି 1, ଠିକ ଅଛି। ତ ଜେ ହେଲା କେତେ ନା 1, ତ 1 1, ଠିକ ଅଛି। ତ 1 1 ହେଲେ ଏଇ ଗୋଟା ଆମର, ଠିକ ଅଛି, 1 ଆଉ 1। ତ ସପୋଜ ମୁଁ ଭ୍ୟାଲୁ ଦେଇଦେଲି 6 ଦେଇଦେଲି, ଠିକ ଅଛି। ତ ଏଇ ଜାଗାରେ ଆମର 6 ରହିଗଲା। ତ ରହିଲା ପରେ ତ ମୋର ଏଇଟା ଯେହେତୁ ସାଟିସ୍ଫାଏ ହେଇଗଲା, ପୁଣି ଉପରକୁ ଯିବ, ପୁଣି ଇନକ୍ରିମେଣ୍ଟ ହବ। ପୁଣି ଇନକ୍ରିମେଣ୍ଟ ହେଲା ପରେ ଜେର ଭ୍ୟାଲୁ ମୋର ନା କ'ଣ ହେଇଯିବ? କ'ଣ ହବ ଇନକ୍ରିମେଣ୍ଟ ହେଇକି? ଅବଭିୟସଲି 2 ହବ। ଆମର ଥିଲା 1 ଥିଲା, ତ 2 ହେଲା ପରେ ଦେଖିଲା 2ଟା ମୋର 3 ଠାରୁ ସାନ, ହଁ, ସାନ ହେଲା। ତାପରେ ସେଇଠୁ ପୁଣି ଆମର ଏ I ଜାଗାରେ ମୋର ସେମ୍ 1 ହିଁ ଅଛି, ଠିକ ଅଛି। ତ ଜେ ଜାଗାରେ ମୋର ହେଇଗଲା କେତେ ନା 2 ହେଇଗଲା, ଠିକ ଅଛି। ତ ଦେଖିବା ପୁଣି 1 ଆଉ 2। ଦେଖନ୍ତୁ, ଏଇଟା ହେଲା 1 ଆଉ 2। ସପୋଜ ଏ ଜାଗାରେ ମୁଁ 7 ଦେଇଦେଲି, ଠିକ ଅଛି। 7 ଏଣ୍ଟର କରିଦେଲି। ତ ଏଣ୍ଟର କଲା ପରେ ପୁଣି ଯିବ, ଜେର ଇନକ୍ରିମେଣ୍ଟ ହବ। ଇନକ୍ରିମେଣ୍ଟ ହେଲା ପରେ ଜେର ଭ୍ୟାଲୁ ହେଇଯିବ 3। 3ଟା ମୋର 3 ଠାରୁ ସାନ ନୁହେଁ, ସମାନ। ତ ମୋର ଏଠି ଲୁପ୍ ପୁଣି ଖତମ ହେଇଗଲା। ତ ଉପରକୁ ଗଲା। ଉପରକୁ ଗଲା ପରେ ଏବେ ଆଇର ଇନକ୍ରିମେଣ୍ଟ ହବ। ତ ଆଇର ଆମର ଭ୍ୟାଲୁ କେତେ ଥିଲା ନା 1 ଥିଲା, ଏବେ ଇନକ୍ରିମେଣ୍ଟ ହେଇକି 2 ହେଇଗଲା। ଦେଖିଲା ଦୁଇଟା କ'ଣ ଦୁଇ ଠାରୁ ସାନ କି? ନା, ସାନ ନୁହଁ, ଦୁଇଟା ଦୁଇ ଠାରୁ ସମାନ। ତ ସମାନ ହେଲେ ତ ଏଇଟା ଆମର ଲୁପ୍ ଏଠି ଭୁଲ ହେଇଗଲା, ତ ଆମର କାମ ସରିଗଲା। ବୁଝିପାରୁଛନ୍ତି? ତ ଆଶା କରୁଛି ଆପଣମାନେ ଏଇଥିରୁ ବୁଝିପାରିଲେ ଯେ ଆକ୍ଚୁଆଲି ଆମେ ସ୍କାନଏଫ୍ରେ କେମିତି ଆମେ ଇନପୁଟ୍ ଦେବୁ 2D ଆରେକୁ। ମନେ ରଖିବେ, ସବୁବେଳେ ଯୋଉଟା ଫାଷ୍ଟ ଆମର ରୋ ସାଇଜ୍ ଅଛି, ତାକୁ ସେଇଟା ଫାଷ୍ଟ ଲୁପ୍ରେ ରଖିବେ, ଠିକ ଅଛି। ତାପରେ କଲମ ସାଇଜ୍କୁ ସେ ଲୁପ୍ର ଭିତରେ ରଖିବେ, ଠିକ ଅଛି। ଆଉ ଗୋଟେ ଲୁପ୍ କରିକି ତାପରେ ଆପଣଙ୍କର ସ୍କାନଏଫ୍ ଲେଖିବେ, ଯାହାଥିରେ କି ଆପଣ ଇନପୁଟ୍ ଦେବେ। କାହିଁକି ଆମେ ଏଇଟା ଉପରେ ଲେଖୁଛୁ? କାହିଁକି ନା ଦେଖନ୍ତୁ, ଏଇ ଯୋଉ ଫାଷ୍ଟ, ୟାର ଅର୍ଥ କ'ଣ? ଦିଟା 1D ଆରେ, ଠିକ ଅଛି। ଦିଟା 1D array, first ରୋ ସାଇଜ୍ 2 ମାନେ ଦୁଇଟା 1D ଆରେ। ଆଉ ତାର କେତେଟା ଭ୍ୟାଲୁ ସେ କଣ୍ଟେନ୍ କରନ୍ତି ନା ପ୍ରତ୍ୟେକ ଆରେ ତିନିଟା ଲେଖା ଭ୍ୟାଲୁ କଣ୍ଟେନ୍ କରନ୍ତି, ଯାହାର ଆମେ ସାଇଜ୍ 3 ନେଇଛେ ବା କଲମ ସାଇଜ୍ 3 ନେଇଛେ, ଠିକ ଅଛି। ତ ଆମକୁ ଫାଷ୍ଟ ୟାର କାମ ସାରିଲେ ସିନା ଆ ପାଖକୁ ଯିବା, ଠିକ ଅଛି। ଫାଷ୍ଟ ଆମେ 0 0 ଇଣ୍ଡେକ୍ସର କାମ ସାରିବାକୁ ପଡିବ।
ତ ଫାଷ୍ଟ ରୋ ଲେଖିଥାଉ, ଦେନ୍ ସେ ରୋ ଭିତରକୁ
ଯେତେବେଳେ ଏଣ୍ଟ୍ରି କରିଦବ, ଠିକ୍ ଅଛି। ଏଣ୍ଟ୍ରି କଲା ପରେ ତାପରେ ୟାର କାମ ସାରେ, ମାନେ କଲମର କାମ ସାରିବ। ତାପରେ ଯେତେବେଳେ ଟୋଟାଲି କଲମର କାମ ସରିଗଲା ବା ଏଇ ଜେର କାମ ସରିଗଲା, ପୁଣି ସେ ଗୋଟେ ଉପରକୁ ଯିବ, ଏଇ ଜିରୋଟା ୱାନ୍ ହେଇଯିବ, ମାନେ ୟା ପାଖକୁ ପଳେଇ ଆସିବ। ୟା ପାଖକୁ ଆସିଲା ପରେ ଏପଟେ ଟୋଟାଲି କଲମର କାମ କରିବ ବା 1, 2, 3 ଯେତିକି କଲମ ଥିବ ତାର କାମ କରିବ, ଠିକ୍ ଅଛି। ତ ଏମିତି ହିଁ ଆମର ଏକ୍ଜିକ୍ୟୁସନ୍ ହେଇଥାଏ। ତ ଆମେ ଭ୍ୟାଲୁ ତ ରଖିଦେଲୁ ସ୍କାନଏଫ୍ ମାଧ୍ୟମରେ, ତ ସେଇ ଭ୍ୟାଲୁକୁ ଆମେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବୁ। ତ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇବା ପାଇଁ ମଧ୍ୟ ସେଇ ଭ୍ୟାଲୁ ବା ସେଇ ପ୍ରୋସିଜିଓର ଆମକୁ ଫଲୋ କରିବାକୁ ପଡ଼ିବ, ଠିକ୍ ଅଛି। ତ ଫାଷ୍ଟ ଆମେ ନର୍ମାଲି ଗୋଟେ ମୁଁ ଡିସପ୍ଲେ କରିଦେଲି ଭ୍ୟାଲୁଜ୍ ଆର୍, ଠିକ୍ ଅଛି। ବାସ୍, ନର୍ମାଲି ପ୍ରିଣ୍ଟ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇଦେବ ଭ୍ୟାଲୁଜ୍ ଆର୍। ତାପରେ ଦେଖନ୍ତୁ, ପୁଣି ମୁଁ ଫାଷ୍ଟ ଲୁପ୍ ଲଗେଇଛି ଯେଉଁଟାକି ରୋ ପାଇଁକି, ଠିକ୍ ଅଛି। ରୋ ପାଇଁକି ଫାଷ୍ଟ ଲୁପ୍ ଲଗେଇଦେଲି। ତ ତା ଲୁପ୍ ଭିତରେ ପୁଣି କଲମ ପାଇଁକି ମୁଁ ଲୁପ୍ ଲଗେଇଲି, ଯେଉଁଟାକି ଜେ, ଯେଉଁଟାକି 3 ଠାରୁ ସାନ ହେଇଥିବ, ଠିକ୍ ଅଛି। ତ ଲଗେଇଲା ପରେ ତା ଭିତରେ ମୁଁ ଲେଖିଦେଲି ପ୍ରିଣ୍ଟଏଫ୍ %d ଲଗେଇକି ତାପରେ ଏ ଅଫ୍ I J ଲଗେଇଦେଲି, ଠିକ୍ ଅଛି। ତା ମାନେ ଇଏ ଯେମିତି ଯୋଉ ଯୋଉ ପ୍ରୋସିଜିଓରରେ ଏକ୍ଜିକ୍ୟୁଟ୍ ହେଲା ଆଉ ସ୍କାନଏଫ୍ ଚାଲୁଥିଲା, ଇଏ ସେମିତି ସେଇ ସେଇ ପ୍ରୋସିଜିଓରରେ ଏକ୍ଜିକ୍ୟୁଟ୍ ହେବ ଆଉ ଭ୍ୟାଲୁ ଗୁଡ଼ାକ ଦେଖେଇ ଦେଖେଇ ଯିବ, ବୁଝିପାରୁଛି? ଆଶା କରୁଛି ଆପଣମାନଙ୍କର ଏଥିରେ କିଛି ଡାଉଟ୍ ହେବନି ଯେ ଆକ୍ଚୁଆଲି ପ୍ରିଣ୍ଟଏଫ୍ କେମିତି ଚାଲୁଛି। ମେନ୍ ପଏଣ୍ଟ ଆପଣ ମନେ ରଖନ୍ତୁ, ସବୁବେଳେ ଯେତେବେଳେ 2D ଆରେ ପଳେଇ ଆସିବ, ସେତେବେଳେ ଆମକୁ ଦୁଇଟା ଲୁପ୍ ଲଗେଇବାକୁ ପଡ଼ିବ, ଠିକ୍ ଅଛି। ଆଉ ଫାଷ୍ଟ କେଉଁ ଲୁପ୍ ଲଗେଇବେ ନା ପ୍ରଥମେ ଯେଉଁଟା ଥିବ ସେଇଟା ଫାଷ୍ଟ ଲୁପ୍ରେ ଲଗେଇବେ, ସେକେଣ୍ଡ ଯେଉଁଟା ଥିବ ସେଇଟା ତାପରେ ଲଗେଇବେ, ଠିକ୍ ଅଛି। ଏଇଟା ମାଇଣ୍ଡଫୁଲି ରଖିବେ। ଆଉ ତା ଭିତରେ ଆପଣ ଭ୍ୟାଲୁ ଦେବାର ଥିଲେ ସ୍କାନଏଫ୍ ଲେଖିବେ, ଭ୍ୟାଲୁ ଦେଖେଇବାର ଥିଲେ ପ୍ରିଣ୍ଟଏଫ୍ ଲେଖିବେ, ଠିକ୍ ଅଛି। ତ ଚାଲନ୍ତୁ, ଏହାକୁ ମୁଁ ଆପଣମାନଙ୍କୁ ଲାଇଭ୍ ରନ୍ କରି ଦେଖାଉଛି, ଦେଖିଲେ ଆପଣମାନେ ବୁଝିପାରିବେ।
ତ ଏବେ ଆମେମାନେ ଆସିଯାଇଛୁ ଟର୍ବୋ C++ର ସ୍କ୍ରିନ୍ ଉପରକୁ। ମୁଁ ଯେଉଁ ପ୍ରୋଗ୍ରାମଟା ଆପଣଙ୍କୁ ଏଇନା ବୁଝେଇଲି ପେନ୍ ପେପରରେ, ସେଇଟା ମୁଁ ଏଇନା ଲାଇଭ୍ ରନ୍ କରିକି ଆପଣମାନଙ୍କୁ ଦେଖେଇବି। ତ ରନ୍ କରିବା ଆଗରୁ ଆପଣମାନେ ଦେଖିଦିଅନ୍ତୁ ଯେ ଆକ୍ଚୁଆଲି ନର୍ମାଲ୍ ଗୋଟେ ଆପଣ ନିଜେ କମ୍ପାଇଲ୍ କରନ୍ତୁ, ଠିକ୍ ଅଛି, ଯେ କେମିତି କାହା ଉପରେ କ'ଣ ଚାଲିବ, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ ମେନ୍ ଫଙ୍କସନ୍, ଠିକ୍ ଅଛି। ମେନ୍ ଫଙ୍କସନ୍ ପରେ ଦେଖିଲା ଆର୍ 2D ଆରେର ଡିକ୍ଲାରେସନ୍ ହେଇଛି, ଠିକ୍ ଅଛି। ତ ତାପରେ ଆମର ଦେଖିଲା enter value to this 2D array, ମାନେ ଆମର ଆଉଟପୁଟ୍ ସ୍କ୍ରିନ୍ରେ ଫାଷ୍ଟ କ'ଣ ଦେଖେଇବ ନା ଏଇ ଲାଇନ୍ଟା ଦେଖେଇବ, enter value to this 2D array। Bus, normal ଏଇଟା ଗୋଟେ ପ୍ରିଣ୍ଟ ହେଇଯିବ, ଠିକ୍ ଅଛି। ପ୍ରିଣ୍ଟ ହେଲା ପରେ ତା ତଳକୁ ଯେତେବେଳେ ଆସିବ, ଦେଖିଲା ଲୁପ୍ ଚାଲିଛି। ଆଉ ଲୁପ୍ ଭିତରେ ଆମର କ'ଣ କାମ ହେଇଛି ନା ସ୍କାନେଫ୍, ଯେଉଁଟାକି ଆରେକୁ ଆମର ଇନପୁଟ୍ ଦିଆହେଇଛି, ଠିକ୍ ଅଛି। ତ ଏଇଟା ଚାଲିଲା ପରେ ଆମକୁ ସେ ଇନପୁଟ୍ ମାଗିବ, ହେଲା, ଠିକ୍ ଅଛି। ତ ଆରେକୁ ଭ୍ୟାଲୁ ଦେବାକୁ ଇନପୁଟ୍ ମାଗିବ। ତ ଯେହେତୁ ଆମର ଏଠି 2D ଆରେ, ଆମର 2 ଆଉ 3 ନେଇଛୁ, ତାହେଲେ ଆମକୁ କେତେଟା ଭ୍ୟାଲୁ ଇନପୁଟ୍ କରିବାକୁ ପଡ଼ିବ ନା ଛଅଟା ଭ୍ୟାଲୁ ଅବଭିୟସଲି ଇନପୁଟ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଇନପୁଟ୍ କରିସାରିବା ଛଅଟା ଭ୍ୟାଲୁ, ତାପର ଲାଇନ୍ରେ ଏ ଲୁପ୍ର କାମ ସରିଯିବ। ଆଉ ଲୁପ୍ର କାମ ସରିଲା ପରେ ତାପର ଲାଇନ୍ରେ ଦେଖିଲା ପ୍ରିଣ୍ଟଏଫ୍ ଲେଖା ହେଇଛି। ତା ଦେହରେ କ'ଣ ଲେଖା ହେଇଛି ନା ଓନ୍ଲି ଲେଖା ହେଇଛି ଭ୍ୟାଲୁଜ୍ ଆର୍, ଡବଲ୍ କୋଟ୍ ଭିତରେ ଲେଖା ହେଇଛି। ତାମାନେ ସେ ଓନ୍ଲି ପ୍ରିଣ୍ଟ କରିଦେବ ଖାଲି ଭ୍ୟାଲୁଜ୍ ଆର୍, ଠିକ୍ ଅଛି। ତ ପ୍ରିଣ୍ଟ କଲା ପରେ ତାପର ଲାଇନ୍ରେ ଦେଖିଲା ଯେ ଲୁପ୍ ଲାଗିଛି। ଆଉ ଲୁପ୍ ଭିତରେ ମୋର କାମ କ'ଣ ହେଇଛି ନା ଆରେ ଭିତରେ ଥିବା ଭ୍ୟାଲୁ ଗୁଡ଼ାକୁ ଆମକୁ ପ୍ରିଣ୍ଟ କରିବାର ଅଛି, ଠିକ୍ ଅଛି। ତ ଏଇଆ ହିଁ ଆମର ଟୋଟାଲି କାମ ଅଛି। ଆମେ ଗୋଟେ ଟୋଟାଲି ଓଭରାଲି ଗୋଟେ ରନ୍ କରିଦେଲେ ଆମେ ନିଜେ ନିଜେ। ତ ଚାଲନ୍ତୁ ଏବେ ରନ୍ କରିକି ଆକ୍ଚୁଆଲି ଦେଖିବା ଜିନିଷଟା କ'ଣ ବାହାରୁଛି। ଦେଖନ୍ତୁ, ମୁଁ ରନ୍ କଲି। ହଁ, ରନ୍ କଲା ପରେ ଦେଖନ୍ତୁ, ମୋତେ ସେଇଆ ହିଁ ଦେଖେଇଲା। ଫାଷ୍ଟ ପ୍ରିଣ୍ଟ ଏଫ୍ ଚାଲିଗଲା ଯେ enter value to this 2D array, ଠିକ୍ ଅଛି। ତ ମୋତେ ଫାଷ୍ଟ ଏଇନା ଭ୍ୟାଲୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ଭ୍ୟାଲୁ ଏଣ୍ଟର କଲି 1, 2, 3, 4, 5, 6। ଦେଖନ୍ତୁ, ଛଅଟା ଭ୍ୟାଲୁ ଏଣ୍ଟର ହେଇଗଲା। ଏଣ୍ଟର ହେଲା ପରେ ତାପରେ ମୋର ନର୍ମାଲ ପ୍ରିଣ୍ଟ ଏଫ୍ ଚାଲିଲା, ଯେଉଁଥିରେ କି ମୁଁ ଲେଖିଥିଲି ଭ୍ୟାଲୁଜ୍ ଆର୍, ଓକେ। ତ ତାକୁ ଚାଲିଲା ପରେ ମୋର ପୁଣି ଲୁପ୍ ଭିତରେ ମୁଁ ଯେଉଁ ଲେଖିଥିଲି ପ୍ରିଣ୍ଟ କରିବା ପାଇଁ କି ଆରେର ଭ୍ୟାଲୁ ଗୁଡ଼ାକ, ତ ମୋର ପୁଣି ସେଗୁଡ଼ା ପ୍ରିଣ୍ଟ ହେଇଗଲା। ଦେଖନ୍ତୁ, ମୁଁ 1, 2, 3, 4, 5, 6 ଦେଇଥିଲି ଆରେରେ ଇନପୁଟ୍ରେ, ତ ସେଇ ଭ୍ୟାଲୁ ଗୁଡ଼ାକ ମୋତେ ଆଉଟପୁଟ୍ ସ୍କ୍ରିନ୍ରେ ଦେଖେଇଦେଲା, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଏଇ ପ୍ରୋଗ୍ରାମଟା ବୁଝିପାରିଲେ ଯେ ଆକ୍ଚୁଆଲି 2D ଆରେରେ ଆମେ କେମିତି ସ୍କାନେଫ୍ ମାଧ୍ୟମରେ ଇନପୁଟ୍ ଦେଇଥାଉ ଆଉ 2D ଆରେରେ କେମିତି ଲୁପ୍ ଲଗେଇକି ଆମେ ଭ୍ୟାଲୁ ଗୁଡ଼ାକ ଦେଖେଇଥାଉ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା 2D ଆରେରେ କେମିତି ମେମୋରି ରିପ୍ରେଜେଣ୍ଟେସନଟା ଆକ୍ଚୁଆଲି କେମିତି ହୁଏ।
ତ ଏବେ ଆସନ୍ତୁ ଦେଖିବା ଆକ୍ଚୁଆଲି 2D ଆରେରେ କେମିତି ମେମୋ, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ, ମୁଁ ସେମ୍ ଏକ୍ଜାମ୍ପଲ୍ ନେଇଛି, ଗୋଟେ 2D ଆରେ ନେଇଛି, ଯାହାର ଆରେର ନାଁ ହେଉଛି ଏ, ଠିକ୍ ଅଛି। ତ ଏଇଟା ଇଣ୍ଟିଜର ଟାଇପ୍ର ଅବଭିୟସଲି ମୁଁ ନେଇଛି, ଠିକ୍ ଅଛି। ତ ତାର ସାଇଜ୍ ହେଲା, ରୋ ସାଇଜ୍ ହେଲା 2, କଲମ୍ ସାଇଜ୍ ହେଲା 3। ମାନେ ଟୋଟାଲି ସେ କେତେଟା ଭ୍ୟାଲୁ ରଖିବ ନା ଛଅଟା ଭ୍ୟାଲୁ ରଖିବ, ଠିକ୍ ଅଛି।
ତ ଏଇ ଆରେରେ କେତେଟା ଭ୍ୟାଲୁ ରହିବ ନା ଛଅଟା ଭ୍ୟାଲୁ ରହିବ। ତ ମୁଁ ଆପଣମାନଙ୍କୁ ଅଲରେଡ଼ି ଏମିତି ଡାଇଗ୍ରାମ କିଛି କରିକି ମୁଁ ଆପଣମାନଙ୍କୁ ବୁଝେଇଥିଲି ଯେ କେମିତି କ'ଣ ରହିବ। ଏଇଟା ରୋ ସାଇଜ୍ର ଇଣ୍ଡେକ୍ସ, ଏଇଟା କଲମ ସାଇଜ୍ର ଇଣ୍ଡେକ୍ସ, ଠିକ୍ ଅଛି। ଏଇଟା ହେଲା ଆରେ ନେମ୍, ଠିକ୍ ଅଛି। ତ ଆମେ ଏମିତି ଏମିତି ଭ୍ୟାଲୁ ଦେଇଥାଉ, ଠିକ୍ ଅଛି। କିନ୍ତୁ ଆକ୍ଚୁଆଲି ମେମୋରିଟା ଏମିତି କନଜ୍ୟୁମ୍ କରେନି, ମେମୋରି କେବଳ ଗୋଟିଏ ଲାଇନ୍ ହିଁ କନଜ୍ୟୁମ୍ କରେ, ଠିକ୍ ଅଛି। ତ ଏଇଟା ମୁଁ ଆପଣମାନଙ୍କୁ ବୁଝେଇବା ପାଇଁକି କହିଥିଲି ଯେ ଏମିତି ଆକ୍ଚୁଆଲି ରହେ ବୋଲି, ରୋ ସାଇଜ୍ ଏମିତି ରହେ, କଲମ ସାଇଜ୍ ଏମିତି ରହେ। କିନ୍ତୁ ଆକ୍ଚୁଆଲି ମେମୋରି ରିପ୍ରେଜେଣ୍ଟେସନଟା କେମିତି ହୁଏ ନା, ଆମେ ଜାଣିଛେ ଆରେଟା ଆମର କଣ୍ଟିନ୍ୟୁଅସ୍ ମେମୋରି ଲୋକେସନରେ ଭ୍ୟାଲୁକୁ ଷ୍ଟୋର କରେ, ଠିକ୍ ଅଛି। ତ ଏଇଟାକୁ କେମିତି ସେ ଷ୍ଟୋର କରିବ ନା ଏଇଠିକି ପଳେଇ ଆସିବ 1 2 1 2 3, ମାନେ ଏଇ ଯୋଉ ଜାଗାଟା ଏଇଠି ରହିବ, ମାନେ ଏଇ ଯୋଉ ଜିରୋ ରୋ ପାଖରେ ୱାନ୍ ରୋଟା ଲାଗିକି ରହିବ, ଠିକ୍ ଅଛି। ଆଶା କରୁଛି ଆପଣମାନେ ବୁଝିପାରିଲେ। ତ ଭଲକି ଆଗକୁ ଗଲେ ଆପଣମାନେ ବୁଝିପାରିବେ, ଜମା ବି କନଫ୍ୟୁଜ ହୁଅନ୍ତୁ ନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ମୁଁ ଲେଖିଦେଲି, suppose first starting memory address ହେଉଛି ମୋର ନେଇଛି 1000 ନେଇଛି, ଠିକ୍ ଅଛି। ତ 1000 ନେଲା ମାନେ ଆପଣ ଜାଣିଛନ୍ତି, ଯଦି ଏଇଟା ମୁଁ ଇଣ୍ଟିଜର ଟାଇପ୍ର କିଛି ଭ୍ୟାଲୁ ଷ୍ଟୋର କରୁଛି, ଯଦି ମୁଁ ଇଣ୍ଟିଜର ଟାଇପ୍ର ଛଅଟା ଭ୍ୟାଲୁ ଷ୍ଟୋର କରୁଛି, ତ ପ୍ରତ୍ୟେକ ଭ୍ୟାଲୁ ମୋର ସପୋଜ ଏଠି 4 ବାଇଟ୍ ଲେଖା ମେମୋରି କନଜ୍ୟୁମ୍ କରିଛନ୍ତି, ଠିକ୍ ଅଛି। ତ ଏଠି ମୁଁ ଫାଷ୍ଟ ଭ୍ୟାଲୁ ଯୋଉଟା ନେଇଛି, ଠିକ୍ ଅଛି, ତ ଇଏ 4 ବାଇଟ୍ ମୋର ମେମୋରି କନଜ୍ୟୁମ୍ କରିଛି। ଆଉ ମୁଁ ଏଇଟା ଆପଣଙ୍କୁ ଆଗରୁ ବି କହିସାରିଛି ଯେ ଏଇ ଯୋଉ ଭ୍ୟାଲୁର ଆଡ୍ରେସ୍ ମୋର କ'ଣ ରହିବ ନା ଫାଷ୍ଟ ଆଡ୍ରେସଟା, ଠିକ୍ ଅଛି। ମାନେ 1000 ମୁଁ ଇନଡାଇରେକ୍ଟଲି ତାକୁ କହିପାରିବି, ଠିକ୍ ଅଛି। ତ ଫାଷ୍ଟ ଭ୍ୟାଲୁ ପାଇଁ କେତିକି ଗଲା, ତ ସେକେଣ୍ଡ ଭ୍ୟାଲୁ ପାଇଁ ଏଇଟା, ଥାର୍ଡ ଭ୍ୟାଲୁ ପାଇଁ ଏଇଟା, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ରୋ ଜିରୋ ପାଇଁକି ମୋର ତିନିଟା ଭ୍ୟାଲୁ ରହିଗଲା, ଠିକ୍ ଅଛି, 1 2 3, ତିନିଟା ଭ୍ୟାଲୁ ରହିଗଲା। ତ ତାପରେ ଦେଖନ୍ତୁ, ଏଇ ଯୋଉ ୱାନ୍ ରୋ ପାଇଁ ସେ ଯୋଉ ଭ୍ୟାଲୁ ଗୁଡ଼ାକ ମୁଁ ଆପଣଙ୍କୁ ତଳେ ଲେଖିକି ଯୋଉ ବୁଝେଇଥିଲି, ସେଟା ତଳେ ରହିବନି, ସେଟା ସେଇଠୁ ହିଁ ଷ୍ଟାର୍ଟ ହବ ଯୋଉଠି ଜିରୋ ରୋ ସରିବ, ଠିକ୍ ଅଛି। ଯୋଉଠି ଜିରୋ ରୋ ସରିବ, ସେଇଠୁ ହିଁ ୱାନ୍ ରୋ ଷ୍ଟାର୍ଟ ହବ। ମାନେ ମୋ କହିବାର ଅର୍ଥ ହେଉଛି, ଏଇ ଯୋଉ ଭ୍ୟାଲୁ ଗୁଡ଼ାକ ମାନେ ପୁରା କଣ୍ଟିନ୍ୟୁଅସ୍ ସିଧା ହିଁ ରହିବ, ଠିକ୍ ଅଛି। ଏମିତି ତଳ ଉପରେ ନାହିଁ, ପୁରା ସିଧା ରହେ, ଲଗା ଲଗି ହେଇକି ରହେ, ଯେହେତୁ ଆରେଟା ଆମର କଣ୍ଟିନ୍ୟୁଅସ୍ ମେମୋରି ଲୋକେସନ କଣ୍ଟେନ୍ କରେ, ଠିକ୍ ଅଛି। ତ ଏମିତି କଣ୍ଟିନ୍ୟୁଅସ୍ ଲଗା ଲଗି ହେଇକି ଛଅଟା ଭ୍ୟାଲୁ ରହିବ, 1 2 3 3 4 5 6, ଠିକ୍ ଅଛି। ଛଅଟା ଭ୍ୟାଲୁ ଯାକ ଏମିତି କଣ୍ଟିନ୍ୟୁଅସ୍ ରହିବ ଆଉ ପ୍ରତ୍ୟେକ ଭ୍ୟାଲୁ 4 ବାଇଟ୍ ଲେଖା ମେମୋରି କଣ୍ଟେନ୍ କରିବେ, ଠିକ୍ ଅଛି। ଆଉ ତାଙ୍କର ଫାଷ୍ଟ ଆଡ୍ରେସ୍ ଯୋଉଟା ହେଇଥିବ, ତ ସେଇ ଭ୍ୟାରିଏବଲ ଆଡ୍ରେସ୍ ତାକୁ ହିଁ କୁହାଯିବ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଏକ୍ସପାଣ୍ଡ ଚିତ୍ରଟା ରହିଲା ଯେ ପ୍ରତ୍ୟେକ ଭ୍ୟାଲୁ 4 ବାଇଟ୍ ଲେଖା ମେମୋରି କଣ୍ଟେନ୍ କରିଛନ୍ତି। ତ ତାକୁ ଆମେ ଇନଡାଇରେକ୍ଟଲି ଏମିତି ବି ଲେଖିପାରିବୁ। ତ ଏଇଟା ଫାଷ୍ଟର ବେସ୍ ଆଡ୍ରେସ୍ କ'ଣ ନା 1000। ତ ଫାଷ୍ଟ ଭ୍ୟାଲୁ ପାଇଁକି ତାର ଆଡ୍ରେସ୍ ହେଲା 1000, ଆଉ ତାର ଇଣ୍ଡେକ୍ସ କ'ଣ ନା 00, ଠିକ୍ ଅଛି। ତାର ଇଣ୍ଡେକ୍ସ ହେଲା 00। ତାପରେ ସେକେଣ୍ଡ ଭ୍ୟାଲୁଟା ପାଇଁକି ତାର ଇଣ୍ଡେକ୍ସ ଦେଖନ୍ତୁ, ଏଠି ଫାଷ୍ଟ ଇଣ୍ଡେକ୍ସ ପାଇଁ ଆମେ 00 ନେଇଥିଲେ, ତ ଏଇଟା ଫାଷ୍ଟ ଭ୍ୟାଲୁ। ଦେଖନ୍ତୁ, ଫାଷ୍ଟ ଭ୍ୟାଲୁ ପାଇଁ ହେଉଛି 00, ତ ସେକେଣ୍ଡ ଭ୍ୟାଲୁ ହେଉଛି ଆମର କ'ଣ ନା 01। ଦେଖନ୍ତୁ, ଏଇଟା ହେଲା 01, ଯୋଉଟାକି ସେକେଣ୍ଡ ଭ୍ୟାଲୁ। ତ ତାର ଆଡ୍ରେସ୍ କ'ଣ ନା ବେସ୍ ଆଡ୍ରେସ୍ ଯେହେତୁ ମାନେ ହେଉଛି ଆମର 1004, ତ ଏଠି ମୁଁ 1004 ଲେଖିଦେଲି। ତ ଥାର୍ଡ ପାଇଁକି ଦେଖନ୍ତୁ, ଏଇଟା ଆମର ହେଉଛି 02 02, ଠିକ୍ ଅଛି, 02। ଦେଖନ୍ତୁ, ଏଇଟା ଥାର୍ଡ ଭ୍ୟାଲୁ, ତାର ବେସ୍ ଆଡ୍ରେସ୍ ମୁଁ ଏଠି 1008 ନେଇଥିଲି, ତ 1008 ଲେଖିଦେଲି। ତ ଏଇଟା 02। ତାପରେ ଦେଖନ୍ତୁ, ଏଠି ଆସିଲା 10। ତ 10 ବି ସେଇ ତା ସାଙ୍ଗରେ ଲାଗିକି ରହିବ, ଠିକ୍ ଅଛି। ତ ସେଠି 10 ଲେଖିଦେଲି। ତ ତାର ବେସ୍ ଆଡ୍ରେସ୍ ଏଇଠି ହେଉଛି ମୋର 1012, ତ 1012 ଏମିତି ଲେଖିଦେଲି। ତ ମୋର ଆକୁ ମେମୋରି ରିପ୍ରେଜେଣ୍ଟେସନରେ କିଛି ନାହିଁ। ମୋର କହିବାର ଅର୍ଥ ହେଉଛି, ଯେତେ ସବୁ ଭ୍ୟାଲୁ ଆରେରେ ରହିବ, ସବୁ ଯାକ ଲଗା ଲଗି ହେଇକି ରହିବ। ଆଉ ଆମର ଡାଟା ଟାଇପ୍ ଅନୁସାରେ କେତେ ବାଇଟ୍ ସେ କଣ୍ଟେନ୍ କରିବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କ'ଣ ଡାଟା ଟାଇପ୍ ନେଉଛନ୍ତି। ଯେହେତୁ ମୁଁ ଇଣ୍ଟିଜର ଟାଇପ୍ର ନେଇଥିଲି, ତ ପ୍ରତ୍ୟେକ ଭ୍ୟାରିଏବଲ୍ ମୋର 4 ବାଇଟ୍ ଲେଖା ମେମୋରି କନଜ୍ୟୁମ୍ କଲେ। ତ ମୋର ମେମୋରି ରିପ୍ରେଜେଣ୍ଟେସନ କହିବାର ଟାର୍ଗେଟ ହେଉଛି ଯେ ପ୍ରତ୍ୟେକ ଭ୍ୟାଲୁ କଣ୍ଟିନ୍ୟୁଅସ୍ ମେମୋରିରେ ରହିବେ, ମାନେ ଜିରୋ ଫେଜ୍ରେ ସରିଲା, ତାପରେ ୱାନ୍ ଫେଜ୍ରେ ଷ୍ଟାର୍ଟ ହେଲା, ଠିକ୍ ଅଛି। ମାନେ କଣ୍ଟିନ୍ୟୁଅସ୍ ମେମୋରି ଲଗା ଲଗି ହେଇକି ରହିବେ। ଏଇଟା ହେଲା ଆରେର, 2D ଆରେର ମେମୋରି ରିପ୍ରେଜେଣ୍ଟେସନ। ତ ଆଶା କରୁଛି ଆପଣମାନଙ୍କୁ ବୁଝିହେଲା ଭଳି କିଛି ଲାଗିଥିବ, ଠିକ୍ ଅଛି। ଯଦି ବୁଝିହେଇନି, ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଆଉ ମୁଁ ଆକ୍ଚୁଆଲି ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କ ପାଇଁକି 3D, 4D, 5D, 6D ଏଇଭଳିଆ କିଛି ଗୋଟେ ଏକ୍ଜାମ୍ପଲ୍ କନସେପ୍ଟ ଭିଡ଼ିଓ ପକେଇଦେବି ଗୋଟିଏ ଭିଡ଼ିଓରେ, ଯାହାଫଳରେ କି ଆପଣଙ୍କର ଆରେର ଆଉ କୌଣସି ବି ଡାଉଟ୍ ରହିବ ନାହିଁ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।